ରାଜାକୁ ଯେ ଲାଗେ ବଡ଼ ଭୀତି, ଶୁଣିକରି ରାଜାକୁ ଯେ ଲାଗେ ବଡ଼ ଭୀତି, ଶୁଣିକରି ରାଜାଙ୍କୁ ଯେ ଲାଗେ ବଡ଼ ଭୀତି। ପୁରା ଦେଖ, ଜଣେ ଆନନ୍ଦ ମନରେ କହୁଥିଲା ବେଳେ ଆଉ ଜଣେ ଶୁଣିଲା ବେଳେ ଦୁଃଖରେ ଶୁଣୁଥିଲା। ଦୁଃଖରେ ଶୁଣୁଥିଲା କିଏ? କଂସ। ଆନନ୍ଦରେ କହୁଥିଲେ କିଏ? ଗର୍ଗମୁନି। ଗୋଟିଏ କଥା ଦି ଜଣଙ୍କୁ ଅଲଗା ପ୍ରକାର ଶୁଣୁଥିଲା। ଜଣେ ଆନନ୍ଦରେ କହୁଥିଲେ, ଆଉ ଜଣେ ବିଷାଦରେ ଶୁଣୁଥିଲେ। ବିଷାଦରେ ଶୁଣିବା ଲୋକଟା କିଏ? କଂସ। କାହିଁକି ତାକୁ ବିଷାଦ ଲାଗୁଥିଲା? ନା ତାର ଦୁର୍ନୀତି ଆଉ ଯାହା କରୁଥିବା ପାପକର୍ମ ଆଉ ଚଳିବ ନାହିଁ ଏବଂ ଜାଣି ସାରିଲେଣି ଯେ ଭଗବାନ ଏଗୁଡ଼ିକ ଚଳେଇ ଦିଅନ୍ତି ନାହିଁ, ବେଶୀ ଦିନ ରଖନ୍ତି ନାହିଁ। ତେଣୁ ସେଇପାଇଁ ସେ କଥା ଗୁଡାକ ତାକୁ ଭଲ ଲାଗୁନଥିଲା। କାହାକୁ? କଂସ। ସବୁ ବିରୋଧାତ୍ମକ କାର୍ଯ୍ୟ, ସବୁ ଭଗବାନ ସେ ଯୋଉ କର୍ମ କରୁଥିଲା ତାର ସବୁ ବିରୋଧ କଥା କହୁଥିଲେ। କିଏ ସେ? ଗର୍ଗମୁନି। କଣ କହୁଥିଲେ? କହିଲେ ଭଗବାନଙ୍କ ସହିତ ବିବାଦ କରେନି, ନିରୀହ ଲୋକମାନଙ୍କୁ ମାରେନି। ବାଳକକୁ ମାରୁନଥିଲା, ସବୁ ବୁଲି ବୁଲି କୁନି କୁନି ଛୁଆ ଗୁଡାକୁ ସବୁ ମାରୁଥିଲା। ମନା କଲେ ନାହିଁ, କୁନି କୁନି ଛୁଆ ଗୁଡାକୁ ମାରିବୁନି, ଆଉ କୌଣସି ଭୁଲ କାମ କରାଇନି ଏବଂ ନନ୍ଦରାଜାଙ୍କୁ ଆଉ କଷ୍ଟ ଦିଏନି, ନିରୀହ ଗୋପାଳ ମାନଙ୍କୁ ଆଉ ଉପରେ ଏତେ କର ବସାନି, ଟିକସ ବସାନି, ଦେବତା ମାନଙ୍କୁ ନେଇ ଆଉ ପାପରେ ଖଟାନି। ସବୁ ଭଲ କଥା ଯେତେବେଳେ କହୁଥିଲା, ଏଟା ତତେ ଭଲ ଲାଗିବ କି? ଭଲ ଲାଗିବ ନାହିଁ। କାରଣ ହଁ, ତା ବିରୋଧ କଥା, ତା ଭିତର କଥା କହିଲା ବେଳକୁ ଖରାପ ଲାଗୁଥିଲା, ଖରାପ ଲାଗିଲା। ତେଣୁ ସେ ମୁହଁକୁ ଶୁଖେଇକିରି ଶୁଣୁଥିଲା। କିଏ? କଂସ। ବୋଲାମ ଦେଖ। ହରି ବୋଲ। ଶୁଣିକରି ରାଜାକୁ ଯେ ଲାଗେ ବଡ଼ ଭୀତି, କଂସ ତ ବୋଇଲା ମତେ ସାପ ହିଁ ଅଛଇ, ବାଳକ କାଳରୁ ମୁହିଁ ଗୋପେ ଯାଉ ନାହିଁ, ଆଉ ସେଠାକୁ ମୁହିଁ କେବେ ନ ପେଶି ବିଚାର। ସନ୍ତୋଷ ଜନ୍ମିଲା ମନେ ଗାର୍ଗ ମୁନିର। ଗର୍ଗମୁନି ସନ୍ତୋଷ ହେଲେ କାହିଁକି ମନରେ? କାହିଁକି ହେଲେ? କାହିଁକି ହେଲେ ଜାଣିଛନ୍ତି ଗର୍ଗମୁନି? କଣ ପାଇଁ ସନ୍ତୋଷ ହେଲେ? ଯାହା ହଉ, ଆଜି ଠାରୁ ଆଉ ଗୋପନଗରକୁ କୌଣସି ଦୁର୍ଜନ ଲୋକ ଯିବ ନାହିଁ। କାହିଁକି ଯିବନି? ଯାହା ଗୋଟେ ଭଲ କଥା କହିଦେଲେ ଗର୍ଗମୁନି ଦେଖି ଗଲେ ପାପ ହବ ବୋଲି। ସେ କଥା ଶୁଣି କଂସ କହିଲେ, ଆଉ କାହାକୁ ପଠେଇବି। କିନ୍ତୁ ଦୁର୍ଜନ ଲୋକର ବଚନ ସବୁବେଳେ ସତ୍ୟ ନୁହେଁ। ସତ୍ୟ ସାଙ୍ଗେ ସାଙ୍ଗେ ଗୋଟେ କଥା କହିବ, ଗୋଟେ ସେକେଣ୍ଡ ପରେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ। ଦୁଷ୍ଟ ଲୋକର କଥା କେବେ ସତ୍ୟ ହେଇନଥାଏ। ଗର୍ଗମୁନି ଭାବିଲେ ଯେ ଆଉ ବସିବନି, ଆଉ ଲୋକ ପଠେଇବନି। ସତରେ କଣ ସେ ଛାଡ଼ିଦବ? ଏ ଅଗା ଅଗା ସଣ୍ଡା କେତେ ଲୋକ ଅଛନ୍ତି, ସମସ୍ତଙ୍କୁ ପଠେଇବ ଗୋଟା ଗୋଟା, ଯାଅ ମାରିକି ନେଇକିରି ଆସିବ। ନିଜେ ଯାଉନି, ଆଉ ସବୁ ପଠେଇକି ମାର ମାରି ଦେଇକି ପଳେଇ ଆସ। ହେଲା, କିଏ ନହେଲେ ଝିଅ ତାକୁ ଘରେ ନେଇ ପଳେଇ ଆସ। ବହୁତ ପ୍ଲାନ୍ କରି ପଠେଇଲା। କିନ୍ତୁ କେତିକି ସମୟ ପାଇଁ ଖଳ ଲୋକ ଭଲ ହେଇଥାଏ। ତେଣୁ ଖଳ ଲୋକଙ୍କ ଉପରେ ସବୁଦିନ ପାଇଁ ଭଲ ହେଇଗଲା ବୋଲି ବିଶ୍ୱାସ କରିବା କଥା ନୁହେଁ। ହଁ, କାହିଁକିନା ଖଳ ଲୋକ ବାର ବାର କଣ ପରିବର୍ତ୍ତନଶୀଳ। ଯେତେ ସତ୍ୟ କହିଲେ ବି ତାକୁ ବିଶ୍ୱାସ ନାହିଁ। ହରି ବୋଲ। ସନ୍ତୋଷ ଜନ୍ମିଲା ମନେ ଗାର୍ଗବ ମୁନିର, ସେଇଦିନ ଠାରୁ ଦୁଷ୍ଟ ଯାଏ ନାହିଁ। ହରଷେ ନନ୍ଦ ହରିଙ୍କୁ ଯେମିଣ ଛାଇ। ଏ ଦୁରନ୍ତରେ ଭାବେ ପରୀକ୍ଷା ଶୁକମୁନି ଚରଣରେ କଲେ ବନ୍ଦନ, ଶୁକମୁନି ଚରଣରେ କଲେ ବନ୍ଦନ, ଶୁକମୁନି ଚରଣରେ କଲେ ବନ୍ଦନ। ମୁନି ଶୁଣିଲି ମୁହି ବଳରାମ ଜନ୍ମ, ମୁନି ଶୁଣିଲି ମୁହି ବଳରାମ ଜନ୍ମ, ତୋର ମୁଖରୁ ଶୁଣି ହୃଷ୍ଟ ହେଲା ମନ, ତୋର ମୁଖରୁ ଶୁଣି ହୃଷ୍ଟ ହେଲା ମନ। ଏବେ ମତେ କଥା ଏକ କହ ପଚାରି, ପରୀକ୍ଷିତ ଶୁଣି ବହୁତ ଆନନ୍ଦ ହେଲେ। କହିଲେ, ଭୋ ମୁନିବର, ମତେ ଯାହା ହଉ ପବିତ୍ର ବଳରାମଙ୍କର ଜନ୍ମ ବୃତ୍ତାନ୍ତ କହିଲ, ତାକୁ ଶୁଣି ମତେ ବହୁତ ଆନନ୍ଦ ଆସିଲା ମନରେ। କାହିଁକି ନା ଭଗବାନଙ୍କ ଚରିତ୍ର ଆନନ୍ଦମୟ ଅଟେ। ଯେମିତି ଆଖୁକୁ ଆମେ ଯୋଉଠୁ ଖାଇଲେ କେମିତି ଲାଗିବ? ମିଠା ଲାଗିବ ଯୋଉଠୁ ଖାଇଲେ। ତେଣୁ ଭଗବାନଙ୍କ ଚରିତ୍ର ସେଇଭଳି, ଯେମିତି କହିଲେ ବି ଆନନ୍ଦଦାୟକ। ଯୋଉଠୁ ପଢିଲେ ବି, ପ୍ରଥମରୁ ପଢିଲେ ବି ହବ, ମଧ୍ୟରୁ ପଢିଲେ ହବ, ଶେଷରୁ ବି ପଢିଲେ ହବ, ନା ନାଇଁ? ଆନନ୍ଦଦାୟକ ହରିଚରିତ୍ର ଅଟେ। ତେଣୁ କହୁଛନ୍ତି, ହେ ମୁନିବର, ମତେ ଯାଅ ବଳରାମଙ୍କର ଚରିତ୍ର ତମେ କହିବାରୁ ମୋ ଭିତରେ ବହୁତ ଆନନ୍ଦ ଉତ୍ପନ୍ନ ହେଲା। ଆଉ ଆଦି କରି ସର୍ବଦେବ ଗଣ ଶ୍ରୀ ହରି ପାଦ ପଦ୍ମରେ ପଶିଲେ ଶରଣ। ଆଉ ଦେବତା ବୋଇଲେ, ପ୍ରଭୁ ତୁଝେ ଜାଣିବୁ, ତେବେ ସିନା ଆମ୍ଭର ମାନବ ଉଦ୍ଧାରିବୁ। ଏତେ ବୋଲି ଦେବଗଣ ବିନୀତ ହୋଇଲେ। କହ ମୁନି ନିମନ୍ତେ ଶ୍ରୀକୃଷ୍ଣ ଜନ୍ମିଲେ। ଶ୍ରୀକୃଷ୍ଣ କଥା ମତେ କହ ଧନ, ମୁକତା ହୋଇବି ଶୁଣି ଶ୍ରୀକୃଷ୍ଣର ଜନ୍ମ। କହିଲେ, ହେ ମୁନିବର, ମତେ କୃଷ୍ଣର କଥା କୁହ। କୃଷ୍ଣର ଜନ୍ମଚରିତ ଶୁଣି ମୁଁ ପାପମୟ ପଙ୍କରୁ ମୁକ୍ତ ହେଇ କୃଷ୍ଣ କଥା ଏଇଭଳି। କୃଷ୍ଣ କଥା ସକଳ ମୁକ୍ତିର ଆଧାର ଅଟେ। କୃଷ୍ଣ କଥା ଯିଏ ଶୁଣେ, ଶ୍ରବଣ କରେ, ତାର ଆଉ ପୁନର୍ଜନ୍ମ ରହେ ନା, ଆଉ ସେ ଦ୍ୱିତୀୟ ଜନ୍ମ ପାଇବ ନାହିଁ। ତେଣୁ କୃଷ୍ଣ କଥା ଏତେ ପବିତ୍ର ଆଉ ମଙ୍ଗଳମୟ। ଆଚ୍ଛା, ବ୍ରହ୍ମାଦି ଦେବଗଣ ଯାଇ କୋଉଠି ପ୍ରାର୍ଥନା କଲେ? କ୍ଷୀର ସିନ୍ଧୁ ତଟରେ। ଭଗବାନ ବାସୁଦେବ କୋଉଠି ଶୟନ କରନ୍ତି? କ୍ଷୀର ସିନ୍ଧୁରେ, ନା? କ୍ଷୀର ସିନ୍ଧୁରେ ଶୟନ କରନ୍ତି। ଯେହେତୁ କ୍ଷୀର ସିନ୍ଧୁରେ ଶୟନ କରନ୍ତି, ଭଗବାନଙ୍କ ମୁଣ୍ଡ ଉପରେ କିଏ ଥାଏ? ଛତାଭଳି ଅନନ୍ତ ଥାନ୍ତି ସର୍ପରା। କାହିଁକି ଥାନ୍ତି ନା ଭଗବାନଙ୍କୁ ସୁରକ୍ଷା ଦେବା ପାଇଁ। ଭଗବାନ କାହା ଉପରେ ଶୋଇଥାନ୍ତି? ଏଇ ସର୍ପ ଉପରେ ଶୋଇଥାନ୍ତି। କୋଉଠି ଶୋଇଥାନ୍ତି? ଅଥଳ ସମୁଦ୍ର ଭିତରେ, କ୍ଷୀର ସାଗର ଭିତରେ। ତାଙ୍କ ପାଦ ପାଖରେ କିଏ ଥାନ୍ତି? ଲକ୍ଷ୍ମୀ ଥାନ୍ତି। ମୁଣ୍ଡ ପାଖରେ କିଏ ଥାନ୍ତି? ସରସ୍ୱତୀ। କାହିଁକି ସରସ୍ୱତୀ ପାଦ ପାଖରେ ବସନ୍ତି? ଦି ଜଣ ସ୍ତ୍ରୀ ତ ତାଙ୍କର ନା? କାହିଁକି ବସେଇଲେନି ସେ? ଜାଣିଥିଲେ ପାଦ ପାଖରେ ଯିଏ ବସିଛି ସେ ସବୁବେଳେ କିପରି ବିକ୍ରି। ଆଉ ଧନ କଣ କରେ ନା ମଣିଷର ଚେତନାକୁ ହରେଇ ଦିଏ। ଅତ୍ୟଧିକ ଧନ ଯାହାର, ସେ କଣ କରିବ? ଦୁର୍ଗତି ହବ ତାର। ଯେମିତି ଜଳ ନହେଲେ, ଜଳ ହିଁ ଜୀବନ। ବର୍ତ୍ତମାନ ଜଳ କଣ କରୁଛି? ପ୍ରାଣ ହରଣ କରୁଛି। ବହୁଳେ ବିହୁନେ ଆଉ ବହୁଳେ। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଧନ ନଥିଲେ ଚଳି ହବନି, ଅଧିକା ଧନ ହେଲେ ଲୋକ କଣ କରିବ? କୁମାର୍ଗରେ ଯିବ। ତେଣୁ ଧନ କୋଉ ଭଳିଆ ରହିବା ଦରକାର? ମଧ୍ୟମ ରହିବା ଦରକାର। ନା ଅସୁବିଧା ଥିବ, ନା ଆବଶ୍ୟକ ପଡୁଥିବ, ନା ଅଧିକା ଥିବ, ସେଇଭଳିଆ ଧନ ରହିଲେ ଠିକ। ଧନ ଯଦି ଅତି ବହୁଳ ହେଇଗଲା, ପାଣି ଭଳିଆ ତିଆରି କରିବ ଭଉଣୀ। ସବୁ କଦର୍ଥ କାମରେ ତମ ଧନ, ମଣିଷର ଧନ ଦେଇକି ଖର୍ଚ୍ଚ ହବ। ଚା ଗୋଟେ 2 ଟଙ୍କା ଦେଇକିରି କଲେ ପିଇବ ଯାଇ ବଡ ବଡ ହୋଟେଲରେ 1000 ଟଙ୍କା ଦେଇକିରି ଚା ପିଇବ। ତ ଧନ ଏଇଭଳିଆ ବାଟରେ ଯିବ। ତେଣୁ ଲକ୍ଷ୍ମୀ କି ଭଗବାନ କଣ କରିଛନ୍ତି? ନେଇ ପାଦ ପାଖରେ ବସେଇଛନ୍ତି। ଏଇଠି କଣ ଧନଟା ଜୀବନର ସର୍ବସ୍ୱ ନୁହେଁ। ଖାଲି ଟଙ୍କା ଟଙ୍କା ମଣିଷ ହେଲେ ପଙ୍କା ହେଇଯିବ। ତେଣୁ ଟଙ୍କା ସବୁ ଜୀବନର ସର୍ବସ୍ୱ। ଟଙ୍କା କରିକି ବିପଦ କରିପାରିବ, ଟଙ୍କା ଥାଇ ରୋଗକୁ କରିପାରିବ। କିନ୍ତୁ ଭାଗବତରେ ଖାଲି ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ। ଚାଣକ୍ୟ ବହୁତ ଗରିବ ଥିଲେ, ପଇସା ତାଙ୍କର ବେଶୀ ନଥିଲା, କିନ୍ତୁ ଗୋଟେ ରାଜାକୁ ବନେଇଦେଲେ, ନନ୍ଦବଂଶକୁ ବିଦା କରି। ବହୁତ ପଇସା ଥିବା ଲୋକ କିଛି କାମ କରିପାରିବେନି, ମୁଣ୍ଡ ଗୋବରା ହେଇଯିବ, ହେଲା କି? ତେଣୁ ଭଗବାନ କଣ କହିଛନ୍ତି ନା ସବୁ କଥାରେ ଟଙ୍କା ଖୋଜ ନାହିଁ। ଟଙ୍କା ଜୀବନର ସର୍ବସ୍ୱ, ଜ୍ଞାନ ହଉଛି ସର୍ବସ୍ୱ। ଯଦି ଜ୍ଞାନ ଥିବ ତାହେଲେ ମଣିଷ ମୃତ୍ୟୁକୁ ମଧ୍ୟ କରି ବିବେକ ଆଉ ଜ୍ଞାନ ଥିବ, କିନ୍ତୁ ଟଙ୍କା ଥିଲେ କରିପାରିବନି। ତେଣୁ ସେଇପାଇଁ ଭଗବାନ କଣ କଲେ? ସରସ୍ୱତୀ ହେଲେ ଜ୍ଞାନ ରୂପୀ ଆଉ ଲକ୍ଷ୍ମୀ ହେଲେ ଧନ ରୂପୀ। ତେଣୁ କହିଲେ ଟଙ୍କା ତମ ଜୀବନର ସର୍ବସ୍ୱ ନୁହେଁ, ଜ୍ଞାନ ହଉଛି ସର୍ବସ୍ୱ। କିନ୍ତୁ ଜ୍ଞାନ କଥା କହିଲା ବେଳେ ସବୁ ଲୋକ ଶୁଣନ୍ତି ନା ଢୋଳାନ୍ତି? ଢୋଳାନ୍ତି। କିନ୍ତୁ ଟଙ୍କା କଥା କହିଲେ କେମିତି ମିଳିବ? ଲୋକ ରାତିରେ ଯାଇକି ଯାଇକି ଏମିତି ବସିବେ, ଆଖି ଯେତେ ନିଦ ମାରୁ କଣ ଟିକେ ବି ଅଧିକା ନେଇଯିବି ଗୋଟେ ନୁହଁ, କାରଣ ଜମାରୁ ସେ ଶୋଇବେ ନାହିଁ। ବଡ ଅଜବ କଥା ନୁହେଁ? ଆଉ ଜ୍ଞାନ କଥା କହିଲେ ନିଦ ମାରିଲାଣି, ପଳେଇଗଲେ। ହେଲା କି? ତେଣୁ ଭଗବାନ କହୁଛନ୍ତି ସେଇପାଇଁ ଲୋକ ଗୁଡାକ ଛୋଟିଆ ଛୋଟିଆ କଥାରେ କଣ କରନ୍ତି? ଠକିଯାଆନ୍ତି। ଯେହେତୁ ଜ୍ଞାନର କଥା ଶୁଣନ୍ତିନି, ଠିକ ଟାଇମରେ ଜ୍ଞାନ ବି ମନେ ପକାଏନି, ମନେ ପଡ଼େନି। ସେଇପାଇଁ ଟିକେ ଟିକେ ଛୋଟିଆ ଛୋଟିଆ କଥାରେ ଭାବେ ଟଙ୍କା ରଖିଦେଇଛି କଣ ହବ, ଆଇସିୟୁରେ ପୁରେଇଦେବି, ଭେଣ୍ଟିଲେଟରରେ ପୁରେଇଦେବି, ଯାହା ହବ ଆମେରିକାର ଡାକ୍ତର ନେଇ ଆସିବେ, କିନ୍ତୁ ସବୁଥିରେ ସେଟା ହେଲା କି? ଭଗବାନ କହିଲେ ଏହା ହଉଛି କଥା, ଟଙ୍କା ପଇସା ଶକ୍ତି ଠିକ ଟାଇମରେ କିଛି କାମ ଦିଏ ନାହିଁ, ଜ୍ଞାନ ଆଉ ବୁଦ୍ଧି ଠିକ ଟାଇମରେ କାମ ଦିଏ। ବଢିଆ କଥା ଗୋଟେ କହିନଥିଲି, ଯେତେବେଳେ ଜଣେ ବୁଢା ମଉସା ଡଙ୍ଗା ଚଲାଉଥିଲେ, ସେତେବେଳେ କଣ ହେଇଛି ନା ଚାରି ଜଣ ବଡ ବଡ ବିଦ୍ୱାନ, ଯୋଉମାନେ ବର୍ତ୍ତମାନ PhD କରିଛନ୍ତି, ଡକ୍ଟରେଟ ପାଇଛନ୍ତି ସବୁ, ସେଇଭଳିଆ ବିଦ୍ୱାନ। ଜଣେ ଅର୍ଥଶାସ୍ତ୍ରୀ ଥିଲେ, ଯିଏ ଅର୍ଥ କେମିତି ରୋଜଗାର ହବ କେମିତି, ଗୋଟେ ଅର୍ଥଶାସ୍ତ୍ରୀ। ଆଉ ଜଣେ ଭୂଗୋଳ ଶାସ୍ତ୍ରୀ ଥିଲେ, ପୃଥିବୀର କୋଉ କୋଉ କୋଣ ଅନୁକୋଣରେ କୋଉ କୋଉ ଦେଶ ଇତ୍ୟାଦି ରାଜ୍ୟ ଅବସ୍ଥିତ। ଆଉ ଜଣେ ଗଣିତ ଶାସ୍ତ୍ରୀ ଥିଲେ, ଆଉ ଜଣେ ସାହିତ୍ୟ ଶାସ୍ତ୍ରୀ ଥିଲେ। ସେ ଚାରି ଜଣ ସେ ବିପାଠୁଆ ବୁଢାର ଡଙ୍ଗାରେ ଯାଇକିରି ବସି, ବିପାଠୁଆ ବୁଢା ଡଙ୍ଗା ଖୋଲିଦେଲା। ଜଣେ ଯେ ସାହିତ୍ୟ ଶାସ୍ତ୍ରୀ ଥିଲା ପଚାରୁଛି, ମଉସା, ତମେ ସାହିତ୍ୟ ବିଷୟରେ କିଛି ଜାଣିଛ? ଜ୍ଞାନ କିଛି ଅଛି? ସେ କହିଲା, ଆଜ୍ଞା, ମୁଁ ABCD ପଢେଇକି ସ୍କୁଲକୁ ଯାଇନି, ମୁଁ ଜାଣିନି। ତା ତମ ଜୀବନ ପୁରା ବେକାର, ପାଠ ପଢିଲେ। ଆଉ ଜଣେ ପଚାରିଲା, ତମେ ମଉସା ଗଣିତ ଶାସ୍ତ୍ର ବିଷୟରେ ଜାଣିଛ? ତା ଗଣିତ ଶାସ୍ତ୍ର ଜାଣିବି କଣ, ମୁଁ ସ୍କୁଲକୁ ଯାଇନି। ତମ ଜୀବନ ପୁରା ଫୁଲ ବେକାର। ହେଲା କି? ଆଉ ଜଣେ ଯେ ଭୂଗୋଳ ଶାସ୍ତ୍ରୀ ଥିଲା, ସେ କହିଲା, ତମେ ଭୂଗୋଳ ବିଷୟରେ କିଛି ଧାରଣା ଅଛି? କହିଲା, ଆରେ ଭାଇ, ମୁଁ ତ ଖଡ଼ି ଛୁଇଁନି, ଭୂଗୋଳ ବିଷୟରେ କେମିତି ଜାଣିବି, ମୁଁ ଜାଣି ହିଁ ନାହିଁ। କହିଲା, ତମ ଜୀବନ ନର୍କକୁ ଚାଲିଗଲା। ହେଲା କି? ଆଉ ଜଣେ ଥିଲା ଯେ ଗଣିତ ଶାସ୍ତ୍ରୀ, କହିଲା, ତୁମେ ଜାଣିଛ ଅର୍ଥଶାସ୍ତ୍ରୀ, ଏ ଗଣିତ ଶାସ୍ତ୍ରୀ, କହିଲା, ତମେ ଜାଣିଛ? ନା, ଗଣିତ କଣ ଜାଣି, ଟଙ୍କା ବି ଠିକରେ ଗଣି ପାରେନି, ସେ ପଇସାକୁ ଦେଖି ଦେଖିକିରି ନିଏ। ନା, ତମ ଆଉ ଜୀବନରେ କିଛି ନାହିଁ। ବୁଢା ସବୁ ଶୁଣୁଥିଲା। ହଠାତ୍ କିନା କଣ କଲା ନା ନଦୀରେ ବିରାଟ କାୟ ପବନ ବହି ଆସିଲା। ନଦୀରେ ବିରାଟ ବିରାଟ ତରଙ୍ଗ ସୃଷ୍ଟି ହେଲା, ପାଣି ଭଉଁରୀ ଭଳିଆ ହେଲା। ଏବେ ବୁଢାର ପାଳି ପଡିଗଲା, ପଚାରିଲା, ତମେ ଡଙ୍ଗା ଚଲେଇ ଜାଣ କି? ତମେ ବହୁତ ପାଠ ପଢିଛ, ଡଙ୍ଗା ଚଲେଇ ଜାଣ କି? ନା ନାଇଁ। ତମେ ପହଁରି ଜାଣ କି? ନା ନାଇଁ। ନା ଡଙ୍ଗା ପବନରେ ଭଉଁରୀ ପଡ଼ିଲେ କେମିତି ଉଦ୍ଧାର ହୁଏ ଜାଣ କି? ନା ନାଇଁ। ନା କେମିତି ବଞ୍ଚିବାର କଳା ଶିଖିଛ କି? ନା ନାଇଁ। ହେଲା, ତମ ସବୁ ଜୀବନ ଏଇଠି ମାଗଣାରେ ଗଲ। ହେଲା, ଏ କଥା କହିଲେ ତମ ସବୁ ଜୀବନ ଏଇଠି ସର୍ବନାଶ ହେଇଗଲା। ପାଠ ପଢିଲେ କଣ, ନ ପଢିଲେ କଣ, ତମେ ପାଠ ଯେତେ ଯାହା ପଢ ଯାହା କର, ତମେ ବଞ୍ଚିବାର କଳା ଶିଖିନ ମାନେ ତମର ଏଇଠି ସର୍ବନାଶ ହେଇଗଲା, ଯେତେ ପାଠ ପଢିଥାଅ। ଆଉ ଶ୍ରୀକୃଷ୍ଣ କଥା ମତେ କହ ତପୋଧନ, ମୁକଟ ହୋଇବି ଶୁଣି ଶ୍ରୀକୃଷ୍ଣର ଜନ୍ମ, ମୁକଟ ହୋଇବି ଶୁଣି ଶ୍ରୀକୃଷ୍ଣର ଜନ୍ମ, ମୁକଟ ହୋଇବି ଶୁଣି ଶ୍ରୀକୃଷ୍ଣର ଜନ୍ମ, ମୁକଟ ହୋଇବି ଶୁଣି ଶ୍ରୀକୃଷ୍ଣର ଜନ୍ମ। ଶୁକମୁନି କହନ୍ତି ହୋ ଶୁଣ ପରୀକ୍ଷିତ, ଶ୍ରୀହରିର କଥା ଶୁଣ ହୋଇ ଏକଚିତ। ଶ୍ରୀହରିର କଥା ଶୁଣ ହୋଇ ଏକଚିତ, ଶ୍ରୀହରିର କଥା ଶୁଣ ହୋଇ ଏକଚିତ। କେମିତି ଆମେ ଭଗବାନଙ୍କ କଥା ଶୁଣିବା? ଏକଚିତ ହେଇ। ଏକଚିତ ମାନେ କେବଳ ଧୀର ସ୍ଥିର ଭାବରେ, ମନରେ ଯେପରି ଆଉ ଅନ୍ୟ କଥା ନ ପ୍ରବେଶ କରି। ତେଣୁ ଭଗବାନଙ୍କ କଥା ହଉଛି ଏତେ ସୂକ୍ଷ୍ମ ଆଉ ସାର ଅଟେ। ହେଲା, ତମେ ଅନ୍ୟଚିତ ହେଇକରି ଶୁଣିଲେ ଭଗବାନଙ୍କ କଥା କିଛି ବୁଝିପାରିବ ନା। କହିଲେ ଇଏ କଥା ହଉଛି ମୁକ୍ତିଦାୟୀ। ଭଗବାନ ଶ୍ରୀକୃଷ୍ଣଙ୍କ କଥା ହେଲା ମୁକ୍ତିଦାୟୀ। ଜଗତରେ ଯେତିକି କଥା ଅଛି, କୃଷ୍ଣ କଥା ହେଲା ସବୁଠାରୁ ମୁକ୍ତିଦାୟକ, ଆନନ୍ଦଦାୟକ। ଆଉ କୌଣସି କଥା ଆନନ୍ଦ ଦେବନି। ଭଗବାନ ଶ୍ରୀରାମଙ୍କ ଚରିତ ତମକୁ ଭଲ ମଣିଷ ହେବା ପାଇଁ ଶିଖେଇବ, କିନ୍ତୁ ସେ ଚରିତ ଶୁଣିଲେ ତମ ଆଖିରୁ ଲୁହ କେବେ ବାଳ ବତା ମାନିବନି। କି ତ୍ୟାଗ, କେତେ ତ୍ୟାଗ ଜୀବନରେ! କୌଣସି ଅବତାରରେ ଭଗବାନ ଏମିତି କରି ନାହାନ୍ତି। କେବଳ ସିଏ ନୁହେଁ, ତାଙ୍କୁ ଭଲ ପାଉଥିବା ସବୁ ମଣିଷମାନେ ତାଙ୍କ ଭଳିଆ ହିଁ ହେଇଗଲେ। ଭରତ ତାଙ୍କ ଭାଇ, ଭଗବାନ କଣ ତ୍ୟାଗ ନ କରିଛନ୍ତି? ସବୁ ତ୍ୟାଗ। ରାମ ଯେତିକି ତ୍ୟାଗ କରିନାହାନ୍ତି, ଭରତ ତତୋଧିକ ତ୍ୟାଗ କରିଦେଇଛନ୍ତି। ବସି ରହିଲେ ଗୋଟେ ଖାତ ଖୋଳିକିରି ପାଦୁକାକୁ ଉପରେ ରଖି ପାଦ ପାଖରେ ମାତୃ ପ୍ରେମକୁ ଦେଖିଲେ ଜଗତକୁ। ମାକୁ କହିଲେ, ତୁ ମତେ ଜନ୍ମ ହେଲା ବେଳକୁ ମୋ ପେଟକୁ କାହିଁ ମୋଡ଼ି ମାରିଦେଲୁନି? କାହିଁକି ମୋ ମୁଣ୍ଡରେ ଏତେ ବଡ କଳଙ୍କ ଲଦିଲୁ, ଯେ କି ମୋ ଯୋଗୁରୁ ଭଗବାନ ଶ୍ରୀରାମ କୋଉଠି ଯିବେ? ଜଙ୍ଗଲକୁ ଗଲେ। ଏତେ ବଡ କଳଙ୍କ। ଭଗବାନ କହିଲେ ଗୀତାରେ, ଅକୀର୍ତ୍ତିଂ ଚାପି ଭୂତାନି ମରଣାଦିତିରିଚ୍ୟତେ। ଜଗତରେ ଅକୀର୍ତ୍ତି ହଉଛି ସବୁଠାରୁ ବଡ ବଡ କଳଙ୍କ ଅଟେ। କଳଙ୍କିତ ବ୍ୟକ୍ତି ଜଗତରେ ବଞ୍ଚି ପାରିବ ନାହିଁ। ଧନହୀନ ବ୍ୟକ୍ତି ବଞ୍ଚିଯିବ, କିନ୍ତୁ କଳଙ୍କିତ ବ୍ୟକ୍ତି ବଞ୍ଚି ପାରିବ। ସେଇପାଇଁ ରାମଚରିତ ଅତି ଦୁଃଖ କାରୁଣ୍ୟପୂର୍ଣ୍ଣ ଅଟେ, କିନ୍ତୁ କୃଷ୍ଣ ଚରିତ ଆନନ୍ଦଦାୟୀ ଅଟେ। ବୋଲାନ୍ତେ। ଆଉ ଶ୍ରୀ କଥା ଅଟେ ସଂସାରର ସାର, ହରି ନାମ ଗୋଟିଏ ଅଟେ ମନ୍ତ୍ରେ ଶ୍ରେଷ୍ଠତର। ହରି ନାମ ଗୋଟିଏ ଅଟେ ମନ୍ତ୍ରେ ଶ୍ରେଷ୍ଠ ସାର। ହରି ନାମ ଗୋଟିଏ ଅଟେ ମନ୍ତ୍ରେ ଶ୍ରେଷ୍ଠ ସାର। ଶ୍ରୀ ହରି ନାମ ଗୋଟିକୁ ଜପନ୍ତି ଶଙ୍କର। ଶ୍ରୀ ହରି ନାମ ଗୋଟିକୁ ଜପନ୍ତି ଶଙ୍କର। ହରି ନାମ ଜପ କରି ବାବୁ ପାର। ହରି ନାମ ଜପ କରି ବାବୁ ପାର। ହରି ନାମ ଜପ କରି ବାବୁ ପାର। ଏଇଠି ଗ୍ରନ୍ଥକାର ଶଙ୍କର ଭଗବାନଙ୍କ କଥା କହିଛନ୍ତି। ଭଗବାନ ପ୍ରିୟ କିଏ? ଶଙ୍କର ଭଗବାନ ସଦା ସର୍ବଦା ନାମରେ ମଗ୍ନ, ଆଉ କିଛି ନାହିଁ ତାଙ୍କର। ଭଗବାନଙ୍କ ନାମ ହେଲା ତାଙ୍କର ଗଳା ପାଣି। ଆଚ୍ଛା, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଶେଷରେ କଣ ମିଳିଲା ନା ବିଷ। ସବୁ ଭଲ ଭଲ ଜିନିଷ ମିଳି ସାରିଲା ପରେ ଶେଷରେ କଣ ମିଳିଲା? କାହିଁକି ବିଷ ମିଳିଲା ନା, ଆକୁ ଜାଣିବା ପାଇଁ ପଡିବ। ଯେତିକି ଆବଶ୍ୟକ ସେତିକି ଗ୍ରହଣ କଲେ ତାହା ଶରୀର ପାଇଁ ହିତକାରୀ, ସମାଜ ପାଇଁ ବି ହିତକାରୀ। ଯେତିକି ତାଠାରୁ ଅଧିକା ଗ୍ରହଣ କଲେ ତାହା ବିଷ ତୁଲ୍ୟ ହେଇଥାଏ। ପ୍ରୋଟିନ ଖାଇବା ଠିକ, କ୍ୟାଲସିୟମ ଖାଇବା ଠିକ, ଅଧିକା ଖାଇଲେ ଡିପୋଜିଟ ହେଇକି ମଣିଷକୁ ମାରିବ। ସବୁ ଜିନିଷ ଗୋଟିଏ ନିଶ୍ଚିତ ସୀମାରେଖା ଅଛି। ଆଚ୍ଛା, ଦେବତା ମାନେ ଅସୁର ମାନେ କଣ କଲେ? ମନ୍ଥିଲା ବେଳେ ଭଲ ଭଲ ଜିନିଷ ସବୁ ବାହାରିଲା। କଣ ବାହାରିଥିଲା? ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତୀ, ମହାଲକ୍ଷ୍ମୀ, ଅମୃତ, ସବୁ ବାହାରିଲା ଭଲ ଭଲ ଜିନିଷ। ତେଣୁ ଏସବୁ ବାହାରିଲା ପରେ ଏମାନଙ୍କର ଇଚ୍ଛା କଣ ହେଲା? ଆହୁରି ଟିକେ ମନ୍ଥ, ଆହୁରି ଅଧିକା ବାହାରି, ଅଧିକା ଆଶା କରିକି ଏକ୍ସପେକ୍ଟେସନ। ଆମେ ଯେମିତି ଗୋଟେ ଲୋକ ଆମ ପାଇଁ କିଛି କଲେ ଆମେ ଭାବୁ ଏ ସବୁଦିନ ଆମ ଚାକର ଭଳିଆ ହେଇଗଲେ। ଆମେ ଟିକେ କିଛି କଲେ ମଣିଷର ଆଶା କଣ ଭାବେ? ମଣିଷ ସବୁଦିନ ଆହୁରି ଅଧିକା ଅଧିକା ଆଉ ସେ ଫଳ କଣ ହୁଏ? ସମ୍ପର୍କ ନଷ୍ଟ ହୁଏ ଏବଂ ଦାଣ୍ଡରେ ପଡ଼ି ହାଟରେ ପଡ଼େ। କାହିଁକି ନା ଆମେ ଅଧିକା ଆଶା କରୁ। ଭଗବାନ କହୁଛନ୍ତି, ଯେତିକି ମିଳିଲା ତାକୁ ଧନ୍ୟବାଦ ଦେଇକିରି ଗ୍ରହଣ କର। କାହିଁକି ନା ସେତିକି ତମକୁ ମିଳିବାର ହିଁ ନଥିଲା। ସେତିକି ଗ୍ରହଣ କଲେ ମଣିଷ ସନ୍ତୁଷ୍ଟ ହେଇଯିବ। ଅଧିକା ଆଶା କଲେ ତା ବିଷ ତୁଲ୍ୟ ହେଇଯିବ। ବୋଲାନ୍ତେ। ତେଣୁ ଦେବତା ମାନେ ଅସୁର ମାନେ ଆହୁରି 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 କଣ କଲେ? ମନ୍ଥିବାକୁ। ଶେଷରେ ହଳାହଳ ବିଷ ବାହାରିକିରି ତ୍ରିଭୁବନକୁ ଆଚ୍ଛାଦନ କଲା। ଗୋଟେ ସବୁଠାରୁ ବଡ ମଜାର କଥା ହଉଛି, ଯେତେବେଳେ ଭଲ ଭଲ ଜିନିଷ ସବୁ ବାହାରିଲା, ତାକୁ ନବା ପାଇଁ ସବୁ ଦେବତା ମାନେ ଦୌଡ଼ି ଆସିଲେ। ଯେତେବେଳେ ବିଷ ବାହାରିଲା, ଆଉ କିଏ ନେବେ?
ଯେତେବେଳେ ଭୋଗରେ ମିଠା ଥାଏ, ଆମେ କଣ କରୁ? ସମସ୍ତେ ଖାଉ। ଯେତେବେଳେ ଉଖୁଡ଼ା ଥାଏ, ତାପରେ ଛାଡ଼ି ଦେଇଥାଉ। ସେମିତି ସେ ବିଷକୁ କିଏ ଗ୍ରହଣ କଲେ? ଜଣେ ଆସିଲେ, କିଏ? ଭଗବାନ ଶଙ୍କର। ହଳାହଳ ବିଷ। ବୋଲ ଶଙ୍କର ଭଗବାନ କି। କହିଲେ ହରି ନାମ ଗୋଟି ଖୋଜେ ଜପନ୍ତି ଶଙ୍କର, ହରି ନାମ ଗୋଟି ଖୋଜେ ଜପନ୍ତି ଶଙ୍କର, ହରି ନାମ ଜପ କରି ଭବୁ ହୁଅ ପାର, ହରି ନାମ ଜପ କରି ଭବୁ ହୁଅ ପାର। ହରି ନାମ ଜପ କରି କଣ ମିଳିବ? ନା ଏ ଭବ ପାର ହବ। ଆମେ କଣ କହୁଛୁ? ହରି ନାମ ଜପ କଲେ ଆମକୁ ଟଙ୍କା ମିଳିବ, ଧନ ମିଳିବ, ଏହା କହୁଛୁ ନା? ଆମେ ଗୋଟେ ଭୁଲ ଭାବନା ନେଇ ଏଠି ଶାସ୍ତ୍ରାକାର କହୁଛନ୍ତି, ହରିନାମ ଜପିଲେ ଯେ ଭବୁ ହେବୁ ପାର। କେବଳ ଏ ଭବସାଗରରୁ ଉଦ୍ଧାର ପାଇଁ ଏକମାତ୍ର ହରିନାମ ହିଁ ସାହା। ହରିନାମ ଆମକୁ ଟଙ୍କା ଦବନି, ହରିନାମ ଆମକୁ ଖାଇବା ପାଇଁ ଦବନି। କାହିଁକି ଦବନି? ଆମେ କହୁଛୁ ଭଗବାନ ଆମକୁ ଆଗରୁ ଦେଇ ଦେଇଛନ୍ତି। କଣ ଦେଇଛନ୍ତି? ଏ ହାତରେ ବଳ ଆଗରୁ ଦେଇ ଦେଇଛନ୍ତି। ଯଦି ହାତରେ ତତେ ବଳ ଦେଲି, ଇଏ ହାତକୁ କର୍ମ କରିବୁ, ସତ୍କର୍ମ କରିବୁ, ତତେ ସବୁ ମିଳିବ। ଆଖି ଗୋଟିଏ ଦେଇଛନ୍ତି, କୋଟି କୋଟି ଟଙ୍କା ଅଛି। ଥରେ ଆଖି ଫୁଟିଗଲେ ଆଉ ଦୁର୍ଲଭ ବସ୍ତୁ ଜଗତରେ ତାର ଆଖି ନାହିଁ, ଦୁନିଆରେ ସେ ବଡ ଦୁଃଖୀ ନା ନାହିଁ? ତାକୁ ଦେଇଛନ୍ତି। କେତେ କେତେ ଦୁର୍ଲଭ ବସ୍ତୁ ଆମକୁ ଦେଇଛନ୍ତି, ହାର୍ଟ, କିଡନୀ, କଣ କଣ ନ ଦେଇଛନ୍ତି। ଶେଷରେ ଆମ ମୁଣ୍ଡରେ ଏକ ଭଲ ବୁଦ୍ଧି ବି ମଧ୍ୟ ଦେଇଛନ୍ତି ଭଗବାନ, ଦେଇନାହାନ୍ତି? କେତେ ସୁନ୍ଦର ବୁଦ୍ଧି ଦେଇଛନ୍ତି ଆମ ମୁଣ୍ଡରେ। ଆମେ ତାକୁ ଦୁର୍ବୁଦ୍ଧି ଭଳିଆ କାମରେ ଲଗାଉଛୁ ନା ଦୁର୍ବୁଦ୍ଧି କଣ ହଉଛି? ଭ୍ରଷ୍ଟ ହଉଛି। ଭଗବାନ କହିଲେ ଯେ ମୁଁ ତତେ ସବୁ କିଛି ଦେଇଛି। କହିଲେ ଶ୍ରୀ ହରିଙ୍କୁ ସେବା କଲେ ଭୁକ୍ତି ମୁକ୍ତି ପାଇ, ଶ୍ରୀ ହରିଙ୍କୁ ସେବା କଲେ ଭୁକ୍ତି ମୁକ୍ତି ପାଇ, ଶ୍ରୀ ହରି ନାମ ଧଇଲେ ଯଶସ୍ୱୀ ହୁଆଇ, ହରିଙ୍କ ଚରିତରେ ଅଛି ମହାରସ। ନାରାୟଣ ଦାସ କହିଲେ, ଜଗତରେ ଯେତେ ରସ ଦେଖୁଛ, କାରୁଣ୍ୟ ରସ, ହାସ୍ୟ ରସ, ଯେତେ ରସ ଦେଖୁଛ, ସେ ରସ ସବୁ କ୍ଷଣସ୍ଥାୟୀ ଅଟେ। ସେ ରସ ମଣିଷକୁ ସବୁବେଳେ ତୃପ୍ତ କରିପାରିବ? କାହିଁକି ନା ତା ଭିତରେ ତୃପ୍ତ କରିବାର କ୍ଷମତା ହିଁ ନାହିଁ। ଆମେ ଗୋଟେ ସୁମିଷ୍ଟ ଫଳ ଖାଇଲେ କେତେ ସମୟ ପାଇଁ? ଅଳ୍ପ କ୍ଷଣ ପାଇଁ ଆମକୁ ଭଲ, ତାପରେ ପୁଣି ଯାହାକୁ ସେୟା। କାରଣ ତା ଭିତରେ ସବୁ ସମୟରେ ଆମକୁ ଶାନ୍ତି ଦେଲା ଭଳି ଶକ୍ତି ନାହିଁ। ତେଣୁ ନାରାୟଣ ଦାସ କହୁଛନ୍ତି, ହେ ମଣିଷ ମାନେ, ଏ ସଂସାରର ଯେଉଁ ଯେଉଁ ରସ ମିଳୁଛି, ତମେ ମାନେ ପାଇକିରି ଆନନ୍ଦ ହଉଛ, ତାହା କ୍ଷଣସ୍ଥାୟୀ ଅଟେ। ସବୁଠାରୁ ରସଦାୟୀ, ସବୁଦିନ ରସ କିଏ ଦେବ ନା ହରିନାମ। ଭୋଲାମ ଦେଖବା କହିଲେ, ହରି ନାମ ଧଇଲେ ଯେ ଯଶସ୍ୱୀ ହୁଅଇ, ଶ୍ରୀହରିଙ୍କ ଚରିତରେ ଅଛି ମହାରସ। ଭଗବାନଙ୍କ ଚରିତ୍ରରେ ମହାରସ ଅଛି, ବ୍ୟକ୍ତିଗତ ଚରିତ୍ରରେ ରସ। ଆମେ କୌଣସି ଲୋକର କଥା ଆଲୋଚନା କଲେ ତା ଭିତରେ ରସ ନାହିଁ, କେବଳ ଭଗବାନଙ୍କ ଚରିତ୍ରରେ ହିଁ ରସ ଅଛି। ଆଉ ହରି ନାମ ସୁମରାଇ ନାରାୟଣ ଦାସ, ହରି ନାମ ସୁମରାଇ ନାରାୟଣ ଦାସ, ହରି ନାମ ସୁମରାଇ ନାରାୟଣ ଦାସ, ହରି ନାମ ସୁମରାଇ ନାରାୟଣ ଦାସ। ଶ୍ରୀକୃଷ୍ଣ ଜନ୍ମର ପୂର୍ବାଭାସ। ଆଉ ଏ ମନ୍ତ୍ରେ ପରୀକ୍ଷା ରାଜା ଏଥର ଅନ୍ତରେ ପରୀକ୍ଷା ରାଜା ଅଗ୍ରତର କରନ୍ତି ଶ୍ରୀ ଶୁକମୁନି ସୁନାମ ପ୍ରବଳ। ଆଉ ନନ୍ଦର ଗୃହରେ ପ୍ରଭୁ ବଳଦେବ ଜାତ ବୌଦ୍ଧ ରୂପେ ବସି ଭାବନ୍ତି ସତତ, କେତେବେଳେ ଜନ୍ମ ହେବେ ସେହି ବନମାଳୀ। ଧ୍ୟାନମଗ୍ନ ହୋଇ ବସିଛନ୍ତି ଦେବ ହରି। ବାଳକ ରୂପରେ ସେଉ ଦେବ ହଳଧର କୃଷ୍ଣ ଆସିବାକୁ ମନେ କରନ୍ତି ଗୋପାଳ। ଆଉ ଜନ୍ମାଧିନାଥ ଜନ୍ମ ହେଲେ ଗୋପପୁରେ, ପୌଷ କୃଷ୍ଣ ପକ୍ଷ ତିଥି ପ୍ରଥମ ଦିନରେ ଦେବକୀ ଆସନ ଗର୍ଭ ଯାଇ ଯୋଗ ସପ୍ତମ ରାତ୍ର ନିମନ୍ତେ ପଞ୍ଚେ ଗୁପ୍ତ ଠାବ 7 ଦିନ।
ଦେବକୀ ବୋଇଲେ ମୁହିଁ ରାଜାର କନ୍ୟାଟି। ବସୁଦେବ ଅଟନ୍ତି ମୋ ଜାଣ ନିଜ ପତି। କଂସ ନୃପତି ଅଟଇ ମୋର ଜ୍ୟେଷ୍ଠ ଭାଇ। ପୁତ୍ର ଜନ୍ମ ହୋଇଲେ ସେ ବିନାଶ କରାଇ। ଆଉ ଗର୍ଭ ଆଉ ଧରି ନାଶ କଲା ନୃପମଣି ଗର୍ଭେ ହେଇଗଲା ଗର୍ଭ ନିଜେ ପୁଣି ଅଷ୍ଟମ ଗର୍ଭ ଏବେ ଋତୁ ଯୋଗ ମୋର। ତେଣୁ ମୁଁ ରୋଦନ କରେ ନଦୀର ଭିତର ଯଶୋଦା ବୋଲେ ମୁହିଁ ମହାପାପୀ ଅତି। ସ୍ୱଭାବରେ ଅଟେ ମୁହିଁ ଗୌରୀ ଜାତି। ସାତଟି ଗର୍ଭ ମୋର ବିନାଶ ହୋଇଲା, ଅଷ୍ଟମ ଗର୍ଭ ଏବେ ଋତୁ ଯୋଗ ହେଲା। ଏଣୁ ମୁଁ ରୋଦନ କରେ ନଦୀର ମଧ୍ୟର। ଦେବକୀ ବୋଇଲେ ତୁମେ ହେଲ ମିତ୍ର ମୋର। ଏବେ ଯେଉଁ ପୁତ୍ର ମୋର ହୋଇବ ଉତ୍ପନ୍ନ, ତାହାକୁ ଦେବଇ ମୁଁ ପାଲଟ ରେ ବୋଲାଲେ।
ଯୋଉମାନେ ବୃନ୍ଦାବନ ଯାଇଥିବେ ଦେଖିଥିବେ ଯମୁନା ନଦୀର ଏପଟ ଆଉ ଯମୁନା ନଦୀର ସେପଟ, ଯୋଉଠି ନନ୍ଦର କିଲା ଅଛି ଯମୁନା ନଦୀର ସେପଟେ ନନ୍ଦଗାଁव, ଆଉ ଏପଟେ ବୃନ୍ଦାବନ, ବୃନ୍ଦାବନର ପରିସୀମା। ମଝିକି ବିଭକ୍ତ କରିଛି କିଏ? ଯମୁନା ନଦୀ। ଏପଟ କୂଳରେ ଅଛନ୍ତି ଦେବକୀ, ସେପଟ କୂଳରେ ଅଛନ୍ତି ଯଶୋଦା ମାତା। ଦୁଇ ଜଣ ଯାକ ସ୍ନାନ କଲା ବେଳେ ସେପଟେ ଯଶୋଦା ଦେଖୁଛନ୍ତି ଜଣେ କିଏ ଲୋକ, କିଏ ସ୍ତ୍ରୀ ଲୋକ ଜଣେ କାନ୍ଦୁଛି, ବହୁତ ଦୁଃଖରେ ଅଧୀର ହେଇକି କାନ୍ଦୁଛି। ସେ ଯଶୋଦା ପଚାରିଛନ୍ତି, ଆଉ ଭଉଣୀ ତମେ କାହିଁକି ଏମିତି କାନ୍ଦୁଛ, ତମର କଣ ହେଇଛି? ସେ ବଖାଣୁଛନ୍ତି ତାଙ୍କ ଜୀବନର କଥା, କେମିତି କଂସ ତାଙ୍କର ଗୋଟିଏ ପରେ ଗୋଟିଏ ଛୁଆକୁ ନେଇ ନିର୍ମମ ଭାବରେ ଶିଳାରେ କଚାଡ଼ିକିରି ମାରିଛି। ଏବଂ ଏ କଥା ମଧ୍ୟ ଯଶୋଦା କହୁଛନ୍ତି, ମୋର କର୍ମ ବଳରେ କୌଣସି ପୁତ୍ର ସନ୍ତାନ ମୋ ଗର୍ଭରେ ରହୁ ନାହିଁ। ଉଭୟ ଉଭୟ କନ୍ଦା କଟା ହେଲା ବେଳେ ଉଭୟଙ୍କର ଗର୍ଭଦ୍ୱୟ ହେଇଛି। ଉଭୟ ଦୁଇ ଜଣ କଥା ସମ୍ମତ ଦେଲେ, ଯଦି ତୁମର ପୁଅ ଝିଅ ହୁଏ ଆମେ ବଦଳା ବଦଳି ହବା। ଏବେ ବି ଆପଣ ଦେଖିବେ ଯୋଉ ଘାଟରେ ଭଗବାନଙ୍କର କପଡ଼ା ପତ୍ର ଧୋଉଥିଲେ, ଏବେ ବି ଘାଟରେ ଏବେ ବି ଲୋକ କଥା ଅନୁସାରେ ସେଇଠି ମଧ୍ୟ ସେ ସ୍ଥାନ ଅଛି, ଯୋଉମାନେ ଯାଉଛନ୍ତି ଦର୍ଶନ କରୁଛନ୍ତି। ତେଣୁ ଉଭୟ କୂଳରେ ଉଭୟ ଦି ଜଣ କଣ କଲେ? ସମ୍ମତ ଦେଲେ, ଯଦି ପୁଅ ଝିଅ ଆମର ହବ ଆମେ ବଦଳା ବଦଳି ହବା। ଉଭୟଙ୍କର ସମାନ ଦଶା ପଡେ, ଯାହାର ପୁଅ ଝିଅ ରହୁନି ତାର ରହିକିରି ମଧ୍ୟ ମାରି ଦଉଛି ତା ଭାଇ।
ଆଉ କହିଲା ପାଲଟି ବୋଲି ସନମତ ହେଲେ ଯେ ଯାର ମନ୍ଦିରକୁ ନେଇ ଚାଲିଗଲେ। ଆଦିତ୍ୟ ଅସ୍ତ ହୁଅନ୍ତେ ରଜନୀ ପ୍ରବେଶ। ବସୁଦେବ ବେଳେ ଯାଇ ଦେବକୀର ପାଶ ସୁନ୍ଦରୀ ଶୋଇନଥିଲା ପଲଙ୍କ ଉପରେ। ବସୁଦେବ ଧାଇଁ ଯାଇ ଦେବକୀର କଳେ ପଲଙ୍କ ଉପରେ ଦୁହେଁ ବସିଲେ ପୁଣି ମନରେ ଶୋକ କରନ୍ତି ପୂର୍ବ କଥା ଘେନି। ବୋଇଲେ ତ ସାତ ଗର୍ଭ କାରଣେ ଗଲା ଆମର ଯେଉଁ ପାତକ ପୂର୍ବେ ହୋଇଥିଲା। ବସୁଦେବ ଦେବକୀ କରନ୍ତି ରୋଦନ, ମନରେ ଉଦିତ ହେଲା ପୁତ୍ର କଷ୍ଟ ମାନ। ଦେବକୀ ବୋଇଲା ଏଥୁ କେ କହିବ ପାର, ରକ୍ଷା କର୍ତ୍ତା ଅଟନ୍ତି ଯେ ପ୍ରଭୁ ଚକ୍ରଧର। ଶ୍ରୀହରିଙ୍କୁ ଆଜ୍ଞା କଲେ ଦୁଃଖ ପାର ହେବା, ଏବେ ଦୁଃଖ ପାର ହେବା। ହରିଙ୍କ ଚରଣ ନେଲେ ମୁକ୍ତି ଲଭିବା, ଏବେ ମୁକ୍ତି ଲଭିବା। ବସୁଦେବଙ୍କର କଥା ଶୁଣିନା ସୁନ୍ଦରୀ, ଶୁଣିନା ସୁନ୍ଦରୀ। ଚକ୍ରଧର ରୂପ ଗୁଣ ପୁଛେ ନିଷ୍ଠା କରି, ପୁଛେ ନିଷ୍ଠା କରି।
ଖଟ ଉପରେ ପତି ପତ୍ନୀ ବସୁଦେବ ଆଉ ଦେବକୀ ଦି ଜଣ ଶୋଇଥିଲେ। ଏତେ କଷ୍ଟ, ପୁତ୍ର ହନ୍ତା ନିଜ ଆଗରେ ଦେଖୁଛି ନିଜ ପୁଅର ଆଉ ମୃତ୍ୟୁ, ଆଉ ଏ କଥାକୁ କିଏ ସହିବ? ଏତେ ଦୁଃଖରେ କାନ୍ଦୁଛି, ବିଭୋର ହେଇକି ଆଖିରୁ ଧାର ଧାର ଲୁହ ଗଡୁଛି। ପ୍ରଭୁ, ଏଭଳି କଷ୍ଟ କାହାକୁ ନ ଦିଅ। ନିଜେ ଗର୍ଭରେ ଧରି ନିଜ ଆଖିରେ ନିଜ ପୁତ୍ରର ମୃତ୍ୟୁ ମୁଁ ଦେଖୁଛି, ମୋ ଭଳିଆ ଦୁର୍ଭାଗା ଜଗତରେ କିଏ ଅଛି? ଆଖିରୁ ଧାର ଧାର ଲୁହ ଗଡୁଛି। ଏଇ ସମୟରେ ବସୁଦେବ କହୁଛି ନିଜ ପତ୍ନୀ, ହେଲା କି ସତସଙ୍ଗ ମଣିଷକୁ କିପରି ଭଲ ବାଟ ଶୁଭ ବାଟ ଦେଖାଏ। ଦୁଃଖ ବେଳରେ ବି ସତସଙ୍ଗ, ସୁଖ ବେଳରେ ବି ସତସଙ୍ଗ। ଯେତେବେଳେ କାନ୍ଦିଲା ବେଳେ ପତ୍ନୀ ସ୍ୱାମୀ ତାକୁ ପ୍ରବୋଧନା ଦଉଛି କଣ ନା ଚକ୍ରଧରଙ୍କୁ ସୁମରଣା କଲେ ସକଳ ଦୁଃଖ ସେ ଚକ୍ରରେ ଛେଦନ କରି ଦିଅନ୍ତି। ତେଣୁ ହେ ଦେବୀ, ଆମର ଆଉ ରକ୍ଷାକର୍ତ୍ତା ଏ ଦୁନିଆରେ କେହି ନାହିଁ। ଆମର ତ ନିଜ ଭାଇ ହିଁ ଆମର ଭଗାରୀ ସାଜିଛି।
ଆମେ ଯେତେବେଳେ ନିଜର ସ୍ୱଜନ ମାନେ ନିଜର ବୈରୀ ସାଜନ୍ତି, ସେ ବ୍ୟକ୍ତି ଆଉ କାହାକୁ କଣ କହିବ? ନିଜର ଯିଏ ସୁରକ୍ଷା ଦବା ବାଲା ସିଏ ନିଜେ କଣ କରୁଛି ନା ମରଣ କୋଳରେ ନେଇକି ଥୋଇ ଦଉଛି ନିଜ ପିଲାମାନଙ୍କୁ। ଆଉ କାହାକୁ ଆମେ କହିବା ଦୁଃଖ? ଆମର ଦୁଃଖକୁ ଆଉ କିଏ ହରଣ କରିବେ ଏ ଦୁନିଆରେ? ତେଣୁ ଏଇ ସମୟରେ ଆମେ କଣ କରିବା ନା ଯେ ବସୁଦେବ କହିଲେ ଚକ୍ରଧରକୁ ସୁମରଣ କର। ପଚାରୁଛି ଦେବକୀ ଯେ ସେ ଚକ୍ରଧର କିପରି ଦେଖାଯାଆନ୍ତି? କାହିଁକିନା ଭଗବାନଙ୍କ ସ୍ୱରୂପ ଜାଣିଲେ ସିନା ଆମେ ତାଙ୍କୁ ଧ୍ୟାନ କରିବା। ସେଇ ଦୁଃଖ ସମୟରେ ମଧ୍ୟ ସତସଙ୍ଗ ଚାଲିଛି। ମଣିଷର ଯେତେବେଳେ ଦୁଃଖ ପଡେ, ଯଦି ସେଇ ବ୍ୟକ୍ତି ଅନ୍ୟର ସାହାଯ୍ୟ ସହଯୋଗ ନ ପାଏ, ଯଦି ଭଗବାନଙ୍କ ଶରଣରେ ରହିଯାଏ, ଶାସ୍ତ୍ରାକାର କହୁଛନ୍ତି ନିଶ୍ଚିନ୍ତ ସେ ଦୁଃଖରୁ ତାକୁ ପରିତ୍ରାଣ ମିଳିଯିବ, ବାଟ ଦେଖାଯିବ। ବୋଲାମ ଦେଖ। ଆଉ କେଉଁ ସ୍ଥାନେ ଅବସ୍ଥିତି, କାହିଁ ତାଙ୍କ ବାସ, କେବଳ ଭୁବନେ ଅଛନ୍ତି ସେ ହୃଷୀକେଶ। ବସୁଦେବ ବୋଲେ ହୃଦେ ଚିନ୍ତରେ ଅନନ୍ତ, ସଙ୍କଟ କାଳେ ଆମ୍ଭକୁ ରଖିବେ ଅଚ୍ୟୁତ। କିନ୍ତୁ ବ୍ରହ୍ମ ଯାଏ ସବୁ ଘଟେଛନ୍ତି ପୁରୀ, ସକଳ ଭୁବନେ ବିଜେ କରିଛନ୍ତି ହରି। ଏହା ବୋଲି ହୃଦୟରେ ଚିନ୍ତେ ଚକ୍ର ପାଇଁ, ଚକ୍ର ପାଇଁ ଦୁହିଙ୍କର ହୃଦ ଦୁଃଖ ଯାଇ। ଲକ୍ଷ ଯୋଜନରୁ ଯାହା ଚିନ୍ତିବ ହୃଦର, ତାହା ଜାଣନ୍ତି ଆପଣି ପ୍ରଭୁ ଚକ୍ରଧର। ତାହା ଜାଣନ୍ତି ଆପଣି ପ୍ରଭୁ ଚକ୍ରଧର। ତାହା ଜାଣନ୍ତି ଆପଣି ପ୍ରଭୁ ଚକ୍ରଧର। ନାରାୟଣ ଦାସ କହିଲେ, ଲକ୍ଷେ ଯୋଜନରୁ ଯାହା ଚିନ୍ତା କରିବ ନିଶ୍ଚିନ୍ତ ଭାବରେ ଚକ୍ରଧର ଜାଣି। ସେଟା ଆମର ଗୀତ ନାହିଁ, ଲକ୍ଷେ ଯୋଜନରେ ଗଜ ଡାକିଲା ସେ ଦେବରାଜ। ଭଗବାନ କୋଉଠି ଅଛନ୍ତି, ଗଜ କୋଉଠି ଅଛି? ବିପତ୍ତି ତାକୁ ପଡିଲାଣି, ଆଉ ପାଣି ଭିତରେ ଆଉ କିଛି ଚାରା ହିଁ ନାହିଁ। ହଁ, ଜଳଭାଗକୁ ସ୍ଥଳ ଭାଗ ଯିବ ଟାଣି ଟାଣିକା ନେଇଗଲାଣି, ନାକରେ ପାଣି ପଶିଲାଣି। ଆଉ ତାର ବନ୍ଧୁମାନେ, ତାର ପୁତ୍ର କନ୍ୟା ସ୍ତ୍ରୀ ଯିଏ ଥିଲେ ସେ ସବୁ କଣ କଲେଣି? ଦେଖିଲେଣି ଆଉ ଏ କାମ ଆସେ କାମରେ ଲାଗିବନି, ସମସ୍ତେ ତାକୁ ଛାଡି ଦେଇକିରି ଚାଲିଲେଣି। ଗଜ ଡାକୁଛି ଦୁଃଖରେ, ହେ ପୁତ୍ର କନ୍ୟା ବନ୍ଧୁଗଣ, ମୁଁ ତମକୁ କେତେ ଶ୍ରଦ୍ଧା କରେ, ଭଲ ପାଏ, କେତେ ତମକୁ ଖାଇବା ପାଇଁ ଦେଇଛି, ତୁମ ସାଙ୍ଗରେ ଦୁଃଖ ସୁଖରେ ଭାଗିଦାର ହେଇଛି, ଟିକେ ରୁହ, ଅପେକ୍ଷା କର ଟିକେ ମୋ ମୃତ୍ୟୁ ପର୍ଯ୍ୟନ୍ତ। ସମସ୍ତେ କହିଲେ, ଆରେ ଗଜ, ତୋର କାମ ନଥିଲା ବୋଲି ଆମ କାମ କରୁଥିଲୁ, ଆମେ ଜାଣିଲୁଣି ତୁ ଆଉ ବଞ୍ଚିବୁ ନାହିଁ, ଆଉ ଆମେ କେତେ ଦିନ ଏଇ ଉପାସରେ ପଡିବୁ? ସମସ୍ତେ ସ୍ୱାର୍ଥ ପ୍ରବଣ ହେଇ ନିଜ ଘରକୁ ନିଜେ ସବୁ ଚାଲିଲା ବେଳେ ଗଜ ଅନଉଛି, ମୋ ଦେହ ଭଲ ଥିଲା ବେଳେ, ଟଙ୍କା ରୋଜଗାର କରୁଥିଲା ବେଳେ, ଭଲ ଥିଲା ବେଳେ ଏମାନଙ୍କୁ କେତେ ଶ୍ରଦ୍ଧା ମୁଁ କରିଥିଲି, କେତେ ଏମାନଙ୍କର କଥା ବୁଝୁଥିଲି। ଆଜି ଯେତେବେଳେ ବିପତ୍ତି ମୁହଁରେ କେହି ଆଉ ସାଥୀ ନାହିଁ। ଗଜ ସେଦିନ ପ୍ରକୃତ ସତ୍ୟଟାକୁ ହୃଦୟଙ୍ଗମ କଲା ଯେ ପ୍ରକୃତ ମହାସତ୍ୟ କଣ ଅଟେ, କେହି କାହାରି ନୁହନ୍ତି ବୋଲି। ସେ ଜଳ ଭିତରେ ଥାଇ ଆଜି ତାର ଜ୍ଞାନ ଉଦୟ ହେଇଗଲା। ଆଉ ଯୋଉ ଲୋକମାନେ ତାକୁ ଭଲ କଥା କହୁଥିଲେ, କେବଳ ସେମାନଙ୍କର ସ୍ୱାର୍ଥ ହିଁ କିଛି ନିହିତ ଥିଲା। ତେଣୁ ସେଇଠି ସେ ଚିନ୍ତା କଲା ଯେ ଏ ସମୟରେ କେବଳ ଏକମାତ୍ର ଜଣେ ଅବିଜ୍ଞାତ ମିତ୍ର ଅଛନ୍ତି। ଅବିଜ୍ଞାତ ମିତ୍ର ମାନେ ଯାହାକୁ କେହି କେବେ ଜାଣିନି, ଆମର ସେ ସବୁ କାମ କରିଦିଅନ୍ତି, ଆମେ ତାକୁ ଭଲ ଭାବରେ ଜାଣୁନା। କେମିତି ନା ସେ ଚନ୍ଦ୍ର ସୂର୍ଯ୍ୟ ହେଇକି ହଜାର ହଜାର ବର୍ଷ ଆଗରୁ ଆମକୁ ଆଲୋକ ଦେଇକିରି ଆସୁଛନ୍ତି, ପୃଥିବୀ ରୂପରେ ଆମକୁ ଫଳ ଦଉଛନ୍ତି, ବୃକ୍ଷ ରୂପରେ ଆମକୁ ବଞ୍ଚେଇଛନ୍ତି, ସର୍ବୋପରି ଅମ୍ଳଜାନ ରୂପରେ ଆମ ନାକରେ ବସି ଆମ ହୃଦୟକୁ ଯାଇ ଆମକୁ ବଞ୍ଚେଇଛନ୍ତି। ଏମିତିକି ଆମେ ରାତିରେ ସବୁ କାମ ଛାଡ଼ିଦେଲେ ବି ମଧ୍ୟ ନିଶ୍ୱାସଟାକୁ ଚଳେଇ ରଖନ୍ତି କିଏ? ସେ ସେଇ ପରମାତ୍ମା। ଆଉ ସବୁ କାମ ନ କଲେ ଆମେ ବଞ୍ଚିଯିବା, କିନ୍ତୁ ନିଶ୍ୱାସ ନେବାକୁ ଯଦି ଭୁଲିଯିବା ତାହେଲେ ଆମେ ସକାଳୁ ଆଉ ସୂର୍ଯ୍ୟୋଦୟ ଦେଖିପାରିବା ନାହିଁ। କିନ୍ତୁ ଭଗବାନ ଏତେ ପରମ ଦୟାଳୁ, ଆମ ଘରେ ଚୋର ପଶିଗଲେ ଆମେ ଜାଣିପାରିବାନି, କିଏ ଖାଇବା ନେଇଗଲା ଜାଣିପାରିବାନି, କଣ କଲା ଜାଣିପାରିବାନି, କିନ୍ତୁ ନିଶ୍ୱାସ ନେବାଟାକୁ ପରମାତ୍ମା କଣ କରନ୍ତି? ଚଳେଇକିରି ରଖନ୍ତି। ଆମର ସେ ପରମ ମିତ୍ର, ସେ କିନ୍ତୁ ଦେଖା ଯାଆନ୍ତିନି, ଅବିଜ୍ଞାତ ରୂପରେ ରହି ପଛେ ପଛେ କାମ କରନ୍ତି। ଯୋଉ ଲୋକ ନ ଦେଖେ ହେଇକିରି ଅନ୍ୟର ଉପକାର କରେ, ସେ ଲୋକକୁ କେହି ଜାଣିପାରେ। କେହି କିଛି ଉପକାର ନ କରି ଯଦି କହେ ମୁଁ ଉପକାର କରୁଛି ଦେଖେଇ, ଦୁନିଆରେ ସେଇ ଲୋକ ଗୁଡାକ ଦୁନିଆରେ ବେଶୀ ପ୍ରିୟ ହୁଅନ୍ତି। ତେଣୁ ଆଜି ଏଇ ପରିସ୍ଥିତିରେ ପଡ଼ିଛି କିଏ? ସେ ଗଜ। ତାର ଅଭିଜ୍ଞାତ ମିତ୍ର କଥା ମନେ ପଡେ, ମୁନିମାନଙ୍କ ମୁହଁରୁ ଶୁଣିଥିଲା ଯେ ବିପଦ ସମୟରେ ଭଗବାନ କେବଳ ଏକମାତ୍ର ସହାୟ ହୁଅନ୍ତି। ତେଣୁ ମନେ ପଡ଼ିଲା, ଚକ୍ରକୁ ଧରିଛି, ଚକ୍ରଧର ବି କହିନି। କେମିତି କଣ ନା ଆଉ ପାଖରେ କିଛି ଅଛି କି? ଜଳମଗ୍ନ ଅବସ୍ଥା ଯେତେବେଳେ ଥିଲା ଭଗବାନଙ୍କୁ କିଛି ଅର୍ପଣ କରିନାହିଁ। ଶରୀରରେ ଶକ୍ତି ଥିଲା, ପକେଟରେ ଧନ ଥିଲା, ସବୁ କିଛି ଥିଲା, ମଣିଷ ସେତେବେଳେ ଭଗବାନଙ୍କୁ କିଛି ଅର୍ପଣ କରେ ନାହିଁ। ଯେତେବେଳେ ସବୁ ସରିଯାଏ, ମଣିଷର ଚେତନା ସେଇଠୁ ହିଁ ଉଦୟ ହେଇଥାଏ। ଏ ଗଜ ହଉଛି ମଣିଷର ଉପାଖ୍ୟାନ, କେବଳ ଗୋଟେ କିମ୍ବଦନ୍ତୀ ମାଧ୍ୟମରେ ଆମକୁ କୁହାଯାଇଛି।
ଗଜ ସେତେବେଳେ କଣ କଲା ନା ଚାରିଆଡକୁ ଅନେଇଲା, ପାଣି ଭିତରେ ଆଉ କଣ ମିଳିବ, ସ୍ଥଳ ଯିବ। ଶେଷରେ ଦେଖିଲା ପାଖରେ ଗୋଟେ ଫୁଲଟିଏ ଅଛି, ତାର ଫୁଲର ଅନ୍ୟ ନାମ କଣ? ସୁମନ। ଭଗବାନ କହୁଛନ୍ତି ଦୁନିଆରେ ଯେତେ ବସ୍ତୁ ଅଛି, ତମେ ତମ ପାଖରେ ରହିଲେ ତମେ ସନ୍ତୁଷ୍ଟ ହେଇପାରିବନି କି ଶାନ୍ତିରେ ବଞ୍ଚି ପାରିବନି। ଯଦି ଭଲ ମନ ନାହିଁ, ପବିତ୍ର ମନ, ତାହେଲେ ତମେ ଶାନ୍ତିରେ ତମେ ବଞ୍ଚି ପାରିବନି କି ତମ ପାଖରେ ରହୁଥିବା ଲୋକମାନେ ବି ବଞ୍ଚି ପାରିବେ ନାହିଁ। ଭଗବାନ କହୁଛନ୍ତି ଯଦି ଏସବୁ କିଛି ନଥାଇ ତମ ମନ ଅତି ଭଲ ଅଛି, ପବିତ୍ର ଅଛି, ତାହେଲେ ତୁମେ ଆନନ୍ଦରେ ବଞ୍ଚି ପାରିବ, ତୁମ ପାଖରେ ଥିବା ମଣିଷମାନେ ବି ବଞ୍ଚି ପାରିବେ। ତେଣୁ ଏଇଠି ଭାଗବତକାର ବଡ ବଡ ଟୀକାକାର ମାନେ କହିଛନ୍ତି ଯେ କି ଗଜ ଫୁଲଟିଏ ଧରିକି ଭଗବାନଙ୍କ ଆଡକୁ ଟେକିଦେଲା। ଫୁଲର ଅନ୍ୟ ନାମ ହେଲା ସୁମନ। ପବିତ୍ର ମନରେ, ଭଲ ମନରେ ଭଗବାନଙ୍କୁ ସ୍ମରଣ କଲା ସେଦିନ। ଆଉ ସେଦିନର ଯୋଉ ଡାକରାଟା, ସେଦିନ ସେ ପ୍ରକୃତ ଡାକରା ଥିଲା। କାରଣ ଅଲଗା ଦିନ ଆମେ ଯେତେବେଳେ ବହୁତ ଭଲରେ ଥାଉ, ଖାଇ ପିଇକି ଆନନ୍ଦରେ, ଭଗବାନଙ୍କ କଥା ଏତେ ମନେ ପଡେ। ଯେତେବେଳେ ବିପଦ ଦୁଃଖ ଆସେ, ଆମ ମନ ସେତେବେଳେ ଏକାଗ୍ରତା ପଡେ। କିଛି ଘଟିଗଲା ପରେ ଆମେ ଈଶ୍ୱର ବିଶ୍ୱାସୀ ହେଇଥାଉ। ଦୁଃଖ ଆଉ ସେଇପାଇଁ କୁନ୍ତି କହିଥିଲେ ଭଗବାନଙ୍କୁ, ମତେ ପୁଳାଏ ଦୁଃଖ ଦେ। କାହିଁକି ନା ଦୁଃଖ ମଣିଷକୁ ଟ୍ରାକରେ ରଖେ, ସୁଖ ଲାଇନ ଚ୍ୟୁତ କରିଦିଏ। ସେଇପାଇଁ ଗଜ ସେଦିନ ଫୁଲଟିଏ ଡାକିଥିଲା। ଭଗବାନ ଲକ୍ଷେ ଯୋଜନରେ ଥିଲେ ବି ମଧ୍ୟ ତା ଡାକରାଟାକୁ ସେ ଶୁଣିଥିଲେ। ଆମେ ଭଗବାନଙ୍କ ନିକଟରେ ରହିକି ମଧ୍ୟ ବେଳେ ବେଳେ ଆମେ ଲାଗେ ଭଗବାନ ଆମ ଡାକ ଶୁଣୁଛନ୍ତି କି, ଆମେ ତାଙ୍କ କଥା ବୁଝିପାରୁଛୁ କି ଜାଣିପାରୁଛୁ? କାହିଁକି ନା ସେଇ ଗୋଟିଏ ଜିନିଷ ଅଭାବ ଅଛି ଆମମାନଙ୍କର, ମନର, ଭଲ ମନର ଅଭାବ। ଯୋଉଦିନ ପବିତ୍ର ମନ ହେଇଯିବ, ଦୁଃଖ, ଟଙ୍କା, ନୈରାଶ୍ୟ, ରୋଗ, ବେମାର ଏଗୁଡ଼ିକ ସଂସାର ଜାଗତିକ ଘଟଣା ଆଉ ମଣିଷକୁ କଷ୍ଟ ଦବ ନାହିଁ। ବୋଲ ଭଗବାନ। ଆଉ ଜନ୍ମ ଲଭିବେ ବୋଲି ଆମ୍ଭେ ଚିନ୍ତିନାନ୍ତ କମଳାକୁ ଡାକି କରି କହନ୍ତି ଅଚ୍ୟୁତ, ଆମେ ଯାଇ ଜାତ ହେବୁ ନାରଦ କୂଳରେ, ତୁମ୍ଭେ ଯାଇ ଜାତ ହୁଅ ଭୀଷ୍ମଙ୍କ ଗୃହରେ। ଆଉ ଆମ୍ଭେ ହୋଇବୁ ବସୁଦେବର ନନ୍ଦନ। ଏହା ବୋଲି କମଳାଙ୍କୁ ବୋଇଲେ ବଚନ। ତାଙ୍କ ସଙ୍ଗରେ ଥିଲେ ଯେଉଁ ସାତ ସଖୀ, ତାଙ୍କୁ ଯାଇ ଆଜ୍ଞା ଦେଲେ ପଟୁଆଖି, ମାନବ କୂଳରେ ଜାତ ହୁଅ ପ୍ରାଣ ସଖୀ, ଆମେ ଯାଇ ଯିବୁ ଭୁବନ ଉପେକ୍ଷୀ। ଆଉ ନାରାୟଣ ଜନ୍ମ ବୈକୁଣ୍ଠ ଭାଇ କାଳେ କମଳ ବସୁଦେବ ନିଜେ ଚିନ୍ତା କଲେ। ତାପରେ ନିଶିରେ ଦର୍ଶନ କରି ଯାଇ ହେ ଶଙ୍ଖ ଚକ୍ର ଗଦା ଆଉ ସାଙ୍ଗ ଚତୁର୍ଭୁଜ, କୋଟିଏ କନ୍ଦର୍ପ ତାହାଙ୍କର ତେଜ, ନୀଳବର୍ଣ୍ଣ ପ୍ରାୟକ ଦିଶି ବନମାଳୀ, ନୀଳମେଘ ପ୍ରାୟକ ଦିଶେ ଦେହ ଧରି। ବନମାଳକୁ ଦେଖିଲେ ଶୋଭା ଭଣ୍ଡାର ଦେଖିନ, ଆଉ ଦେବକୀମାନେ କରାଇ ବିଚାର, କାହିଁ ଏ ପୁରୁଷ ଥିଲା ଦେହ ସୁନ୍ଦର, କାମାକ୍ଷୀ ମେଳାଏ ଆମ୍ଭ ମନ୍ଦିର। ଏହା ବୋଲି ବେଗେ ବେଗେ ବିଚାରିଲେ ମତି, ପଦ୍ମନେତ୍ର ଦେବକୀକୁ ଶୂନ୍ୟରେ ବୋଲନ୍ତି, ଆଗୋ ମାତା ତୋତେ ମୁଇଁ କହୁଛି ବଚନ, ମୁଇଁ ତୋହର ଉଦରେ ଲଭିବି ଆଉ ଜନମ। ଆଉ ଆମକୁ ଗର୍ଭରେ ଠାବ ଘିଅ ଆଦି ନାହିଁ, ଜନ୍ମେ ଜନ୍ମେ ମାତା ତୁମ୍ଭେ ଅଟ ଗୋ ଆମରି, ଜନ୍ମେ ଜନ୍ମେ ମାତା ତୁମ୍ଭେ ଅଟ ଗୋ ଆମରି, ଜନ୍ମ ଜନ୍ମେ ମାତା ତୁମ୍ଭେ ଅଟ ଗୋ ଆମରି। ଏକ ଗରୁ ଜିନିଷକୁ, ବେଶୀ ଓଜନିଆ ଜିନିଷକୁ ଓଜନିଆ ଭାରା ଭାରି ଦରକାର। ଭଗବାନ କେତେ ଗରୁ, ବଳରାମ ଦାସ କଣ କହିଲେ, 7 କୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ। ଜଗନ୍ନାଥ ଏ ବଳରାମ ଦାସ କହିଲେ ନା, 7 କୋଟି ପର୍ବତ, ହିମାଳୟ ଭଳିଆ 7 କୋଟି ଯେତେଟା ଭଗବାନଙ୍କର ଓଜନ ସେତେ, ତାକୁ ପୁଣି ଗୋଟେ ବିରାଟ ଅବ୍ୟକ୍ତ ଚେତନାକୁ ତାକୁ ଗର୍ଭରେ ସ୍ଥାନ ଦବ କିଏ ହେଇପାରିବ? ସେଇଭଳିଆ ମା ଦରକାର। ଭାରାଟା କେବଳ ମା ହିଁ ସହିବ ଗର୍ଭର ଭାରା, ବାପା ନୁହେଁ। ତେଣୁ ସେଇଭଳିଆ ଅନାଦି ପୁରୁଷ ସେ, ଯାହାର ଆଦି ନାହିଁ। ଭଗବାନଙ୍କର ଜନ୍ମ ପୂର୍ବରୁ କଣ କିଏ ଜାଣିଛି କି? ଭଗବାନ ପୂର୍ବରୁ କଣ ଥିଲେ? ଭଗବାନ ଅନାଦି, ତାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ। କେବଳ ଏକମାତ୍ର ସେ ପରମ ପୁରୁଷ, ତାଙ୍କର ଆରମ୍ଭ ନାହିଁ, ଶେଷ ନାହିଁ। ଆମର ଆରମ୍ଭ ଅଛି, ଶେଷ ଅଛି, ଭଗବାନ କିନ୍ତୁ ଆରମ୍ଭ ନାହିଁ, ଶେଷ ନାହିଁ। ଆମର ପୂର୍ବରୁ କୋଉଠି ଥିଲା ଆମେ ଜାଣିନେ। ବର୍ତ୍ତମାନ ଏଇଠି ଅଛନ୍ତି, ପରେ କୁଆଡେ ଯିବା ମୃତ୍ୟୁ ପରେ କେହି ବି କହିପାରିବ। ଜଗନ୍ନାଥ ଥିଲେ ପୁରୀରେ, ଶ୍ରୀକ୍ଷେତ୍ର ଧାମରେ ସେ ଅଛନ୍ତି, ପୂର୍ବରୁ ଥିଲେ। କାହିଁ ଅନାଦି କାଳରୁ ସତ୍ୟ ଯୁଗରୁ ଆଜି ବି ଅଛନ୍ତି, ପରେ ଆମେ ଗଲା ପରେ ବି ସେ ରହିବେ, ରହିଥି। କାହିଁକି ସେ ସତ୍ୟ ଅଟନ୍ତି, ଆମେ ହେଲେ ମିଥ୍ୟା। ଆମେ ପୂର୍ବରୁ ଜନ୍ମ ହେବା ପୂର୍ବରୁ, ମା ଗର୍ଭରେ ରହିବା ପୂର୍ବରୁ କୋଉଠି ଥିଲେ? ଯେତେ ବଡ ଜ୍ଞାନୀ ପଣ୍ଡିତ ମହାତ୍ମା ଆସୁ, ଛାତିରେ ହାତ ଦେଇ କହିପାରିବନି ମୁଁ ଜନ୍ମ ହବା ପୂର୍ବରୁ କୋଉଠି ଥିଲି, ଏବଂ ତାକୁ ପଚରା ହବ ଜନ୍ମ ହବା ପରେ ତୁ କୁଆଡକୁ ଯିବୁ, କେହି ଛାତିରେ ହାତ ଦେଇ କହିପାରିବ? ତେଣୁ ସେଇପାଇଁ ଆମେ ଅସତ୍ୟ। ଆମେ କେତେବେଳେ ଦେଖାଯାଉ ନା ଇଏ ମଧ୍ୟ ଭାଗରେ, ଇଏ ମୋ ଭାଇ, ଇଏ ମୋ ବାପା, ଇଏ ମୋ ବନ୍ଧୁ ଇତ୍ୟାଦି। ଇଏ ମଧ୍ୟ ଭାଗରେ ଚାଲିଗଲା ପରେ ଆମେ କୁଆଡେ ବିଲୟ ହେଇଯିବା, ଜ୍ଞାନ ତର୍କ ସବୁ କିଛି ଆମର କୁଆଡେ ପାଣ୍ଡିତ୍ୟ କୁଆଡେ ଯିବ ପତା ହିଁ ନାହିଁ। ଦୁଇରେ ଚଳିଗଲା ପରେ କଣ ପତା ନାହିଁ କୁଆଡେ ଆମେ। ସେଇପାଇଁ ସିଏ ହଉଛନ୍ତି ସତ୍ୟ, ପୂର୍ବରୁ ଥିଲେ ଏବେ ଅଛନ୍ତି ପରେ ରହିବେ। ଆମେ ପୂର୍ବରୁ କୋଉଠି ଥିଲେ ଜଣା ନାହିଁ, ଏବେ ଅଛୁ, ପରେ କୁଆଡେ ଯିବା ଆମେ କିଛି ଜାଣୁ। ସେଇପାଇଁ ଆମେ ଅସତ୍ୟ। ଭଗବାନ ଜଗନ୍ନାଥ କୃଷ୍ଣ ହିଁ ସତ୍ୟ। ଯେମିତି ଅନାଦି ପୁରୁଷକୁ ଯୋଉ ଗର୍ଭରେ ସ୍ଥାନ ଦେବା ପାଇଁ ସେଇଭଳିଆ ଅନାଦି ମାତା ବି ଦରକାର, ନହେଲେ ସେମିତି ହେଇପାରିବ ନାହିଁ। କହିଲେ ଯୁଗେ ଯୁଗେ ତମେ ମୋର ମାତା ହବ, ତମ ଗର୍ଭରେ ମୁଁ ଜନ୍ମ ନେବି। ପବିତ୍ର ସ୍ଥାନ ନ ଦେଖିଲେ ମହାତ୍ମା ବସନ୍ତି କି? ତେଣୁ ସେଇପାଇଁ କହିଲେ ଏଇ ଜାଗାରେ ମୁଁ ହିଁ ଜନ୍ମ ନେବି ମା। ଭଗବାନଙ୍କୁ କେହି ଧରିପାରିବନି, କିନ୍ତୁ କାହିଁକି ମା ଧରିଲେ କହିପାରିବେ? ଭଗବାନ ବେଳେ କୃପା କରି ତାଙ୍କ ନିଜ ଲୋକଙ୍କୁ ଧରା ଦେଇ ଦିଅନ୍ତି। ଜାଣିଛନ୍ତି ମତେ କେହି ଧରିପାରିବେନି, କାରଣ ଶୂନ୍ୟ, ତାଙ୍କ ରୂପ ଅଛି ଅରୂପ ସେ। କାହିଁକି ରୂପବନ୍ତ ହେଇ ଧରା ଦିଅନ୍ତି ନା ଭକ୍ତକୁ କୃପା କରିକି ସେ ସରଳ ହେଇ ଯାଆନ୍ତି। ବୋଲାନ୍ତେ। ଆଉ ସଚରାଚର ଅଛଇ ଯାହାଙ୍କ ଗର୍ଭର, ବ୍ରହ୍ମାଦି ଦେବଙ୍କୁ ଯା ମାୟା ଗୋଚର, ଆଉ ସେ ମାୟା ଭବତରଣୀ ସର୍ବଦା ମୋ ବାସ, ଶରଣ ମାଗଇ ନିତ୍ୟ ନାରାୟଣ ଦାସ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ। ଆଉ ଏଠୁ ଅନନ୍ତରେ ଶୁଣ ପରୀକ୍ଷିତ ରାୟ, ସ୍ଥିର ହେଇକି ସମସ୍ତେ ଟିକେ ଭଗବାନଙ୍କ ଚରିତ୍ର ଶୁଣ। ଏଥୁ ଅନନ୍ତରେ ଶୁଣ ପରୀକ୍ଷିତ ରାୟ, ହରି କଥା ଶୁଣି ତୁମେ ପାପ କଲା କ୍ଷୟ, ଶୁକମୁନି କହନ୍ତି ଯେ ହରିବଂଶ ରସ, ସର୍ବଜନେ ଶୁଣି ତୁମେ ହୁଅ ପରିତୋଷ। ଆଉ ଶ୍ରୀହରି ରହିନଥିଲେ ଦେବକୀର ପାଶ, ଏମନ୍ତ ବଚନ ବୋଲାୟନ୍ତି ହୃଷୀକେଶ, ଦେବକୀକୁ ମାୟା କଲେ ପ୍ରଭୁ ପୀତବାସ, ତୋର ଗର୍ଭେ ଜନ୍ମ ହେବୁ ଜାଣିଥା ଅବଶ୍ୟ। ପୌଷ କୃଷ୍ଣ ପକ୍ଷ ଦଶମୀ ଗୁରୁବାରେ, ରୋହିଣୀ ଯୋଗ ରହିଲେ ଦେବକୀ ଉଦରେ। ପୌଷ ମାସ କୃଷ୍ଣ ପକ୍ଷ ଦଶମୀ ଦିନ ଗୁରୁବାର ଭଗବାନ ଦେବକୀର ଗର୍ଭରେ ଆସି ଆଉ ରୋହିଣୀ ଯୋଗେ ରହିଲେ ଦେବକୀ ଉଦରେ, ଯମୁ ଦେବକୀର ହେଲା ଶୁଭ ଗର୍ଭବାସ, ଶୂନ୍ୟରୁ ସାତେକ ଆସି ହେଲା ପରବେଶ। କଂସ ବିଜେ କରିଅଛି ଜଗତି ଉପରେ, ଶୂନ୍ୟରେ ଶବଦ ଶୁଣେ ତାହା କର୍ଣ୍ଣରେ, ଚେତିଥାଅ ତୁହିଆରେ କଂସାସୁର ବୀର, ଏବେ ନିଶ୍ଚୟ ମୃତ୍ୟୁ ହୋଇବ ତୋହର। ଯେତେ ଦୁଃଖ ମାରିଲୁ ତୁ କିଛି ଯେ ନହିଲା, ଯେ ତୋତେ ମାରିବ ସେହି ଗର୍ଭରେ ରହିଲା। ଏବେ ଯେଉଁ ପୁତ୍ର ଜନ୍ମ ହେବ ଦେବକୀର, ସେ ତୋତେ ନିଶ୍ଚୟ ମାରିବ, ଚେତିଥା ବର। ନ ଜାଣି ବିନାଶ କରୁ ଦେବକୀ ଦୁଲାଳ, ଅଷ୍ଟମ ଗର୍ଭ ଯେ ତାର ହୋଇଲା ରେ କାଳ। ପାରୁଦେବୀ ନିବନ୍ଧରେ ବନ୍ଦୀରେ ବର, ଶୂନ୍ୟରୁ ଶବଦ କର୍ଣ୍ଣେ କରେ କଂସର, ବେଗରେ ସୁଦାମାକୁ ଡାକି ତରା ପର, ଛଅ ଗୋଟା ପୁତ୍ର ଥିଲା ଦେବକୀର। ଗର୍ଭେ ହୋଇଗଲା ଭୟରେ ମୋହର, ପ୍ରଣମ ଶୁଣିଲେ ଗର୍ଭ ହୋଇଛି ତାର। ଅଷ୍ଟମ ଗର୍ଭଟି ଜଣ କରି ପୁଣା ଉଭେଇ ଯାଏ ଆକାଶ ମାର୍ଗର। ଦେବକୀ ବସୁଦେବ ନିର୍ବନ୍ଧେ ଜଗିବ, ପୁତ୍ର ପ୍ରସବ ପରେ ତାକୁ ଛାଡ଼ିଦେବ। ଉଗ୍ରସେନ କାଳଖଣ୍ଡ ଗମିଲେ ମହାନ, ଦେବକୀ ବସୁଦେବଙ୍କୁ ଆଣିଲେ ତକ୍ଷଣ। କଂସ ବୋଲେ ୟାଙ୍କୁ ବନ୍ଦୀ ଭୟ ଭର ନେଇ, ଦେବକୀ ବୋଲିଲେ ଭାଇ ପୁତ୍ର ମୁଁ ଦେବନି। କଂସ ହିଁ କହିଲା ତତେ ପତେ ହିଁ ମୋର ନାହିଁ ତତେ ମୋର। ସପ୍ତମ ଗର୍ଭ ଉଦୟଗଲା ତୋର, ନିଷ୍ଠୁର ବଚନ କହି ମନ୍ଦିରେ ରଖିଲା। ଉଗ୍ରସେନକୁ ଡାକିଲା ସତ୍ୟରେ କହିଲା, ଆଉ ଉଗ୍ରସେନ ତୁଇ କଥା କରିବୁ ବନ୍ଦୀ ଘରେ, ଆଉ ଦ୍ୱାର କରି ନିର୍ବନ୍ଧେ ଜଗିବୁ। ଯେଉଁ ପୁତ୍ର ହୋଇଅଛି ଦେବକୀ ଗର୍ଭର, ତା ମତେ ଦେବୁନି କହେ କଂସ। ଆଉ କାହାକୁ ମାରିଲେ ମୋର ଜନ୍ମ ସଫଳ। ଏମନ୍ତ ବୋଲି କହି କଂସ ମହିପାଳ 84 ଅଙ୍କୁଶ ସୈନ୍ୟ ପାଶେ ଥିବେ ରହି। ଏଇଭଳି ଆଜ୍ଞା ଦେଲା ପରେ ବୀର ସାଇ ଆଉ ଜରାସନ୍ଧକୁ କହିଲା ଏକ କଥା କର, 30 ଗର୍ଭ ସୈନ୍ୟ ଥିବେ ତୋ ସାଙ୍ଗର, ଦେବକୀ ବସୁଦେବ ନିର୍ବନ୍ଧେ ଜଗିବୁ, ଯେଉଁ ପୁତ୍ର ଜନ୍ମ ହେବ ତାକୁ ମତେ ଦେବୁ। ଆଉ 32 ଦ୍ୱାର 32 ସନାତ ରଖାଇ, 32 ସହସ୍ର ଯେ ବନ୍ଦୀ ଘରେ ଥାଇ, ଶହ ଶହ ଗୁଣ ରାଜା ବସିବା ତ ଜଗି। ଆଉ ଅତି ନିକଟକେ ରାଜ ହେଉ ତାର ସଙ୍ଗୀ, ଏବେ ସୈନ୍ୟ ଜଗିଥିବେ ସଦା ବନ୍ଦୀ ଘର। ଆଉ କେମନ୍ତେ ଆଉ ଦୈନ୍ୟ ମନ ହୋଇବ ବିନାଶ, ଆଉ ପ୍ରତିଦିନ ଚିନ୍ତା ସେଉ କରେ ବୀର କଂସ। ସମସ୍ତ ଯୋଜନା କରି ଦେଲା ଯେ।
ଯେପରି ଜନ୍ମ ହେଲା ପରେ ଇଏ ଶତ୍ରୁଟା କୁଆଡେ ଯାଇ ନ ପାରେ। ଶତ୍ରୁ କିଏ? କୃଷ୍ଣ। ଯେପରି ଭାବରେ କୋଉ ଜାଗାକୁ ନ ଯାଇ ପାରିବ।
ଏମନ୍ତ ପ୍ରକାରେ କଂସ କରାଏ ଆକଟ, ଦେବ ଲୋକ ଘାଟିଛନ୍ତି ଆସିଲା ନିକଟ। ବ୍ରହ୍ମାଙ୍କ ଠାକୁରେ କହୁଛନ୍ତି ପୁନର୍ବାର, ଆମର କଷ୍ଟ ମାନକି ସତେ ହେବ ପାର। ଦିନୁ ଦିନ କଂସର ଯେ ପ୍ରକୋପ ବଢିଲା, ଏଡ଼େ ବଳବନ୍ତ ଆଉ କାହିଁ ନା ଦେଖିଲା। ବିଶ୍ୱକୁ ଗୁହାରି କଲ କରିବା ଆନନ୍ଦ, ଏତେ ବେଳ ଯାଇ ଦୟା ନ କଲେ ଅଚ୍ୟୁତ ଆମ୍ଭର ଦୁଆରି କେବେ ଶତେକ ବରଷ ଏତେ ଦିନ ପର୍ଯ୍ୟନ୍ତ ନ ଲାଗିବ କଂସ। ଶୁଣ, ବ୍ରହ୍ମା ଆମକୁ ବିପଦ ପଡ଼ିଲା, ଆଶ୍ରମରେ ଆମକୁ ବନ୍ଦୀ କରାଗଲା। ଆମେ ତ ଦେବତା ଅଟୁ, କରିବା ବିଷ ବେଗ କରିଦିଅ ଆଉ ଦାତା ଆମକୁ ବିଷ ଏବେ ଆମର ବୃଥା ଯିବ କାହିଁ ପାଇଁ? ଆମେ ମାନେ ମାରିବୁ ଯେ ସର୍ବେ ବିଷ ଖାଇ। ଏହା ବୋଲି ଆଉ ଦେବଲୋକ କରନ୍ତି ଗମନ, ଆଉ ଦୁଃଖରେ ଅଶାଷ୍ଟମ ହେଲେ ସର୍ବ ଦେବଦାନ।
ଦେବତା ମାନେ କଷ୍ଟ ନ ସହିପାରି ଯାଇ ବିଧାତା ପୁରୁଷ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ତାହେଲେ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଗୋଟାଏ ଗୋଡ଼ ହାତରେ ହାତ ଯୋଡ଼ିକି ଆମେ ଠିଆ ହେଇ ରହିବୁ କଂସର ଗୋଡ଼ ତଳେ? କେତେ ଆଉ ଖଟିବୁ? ଆଉ ପାରୁନା, ବହୁତ କଷ୍ଟ ହେଲାଣି ଆମକୁ। ଆମକୁ ବିଷ ଦେଇଦିଅ, ବିଷ ଖାଇକି ଆମେ ଦେହ ତ୍ୟାଗ କରିବାକୁ ପାରିବୁନି। ବିଧାତା କଣ କଲେ? ସେମାନଙ୍କୁ ଆଶ୍ୱାସନା ଦେଲେ, କହିଲେ ଦୁଃଖ ପ୍ରଦୀପ କେତେବେଳେ ଜୋରେ ଜଳେ ନା ଦୀପ ଯେତେବେଳେ ତେଲ ସରିଯାଏ ଜୋରେ କିରି ଜଳେ। ବର୍ତ୍ତମାନ କଂସର ବିନାଶ ଅବସ୍ଥା ଆସି ପହଞ୍ଚି ଯାଇଛି, ତମେମାନେ ଆଉ ଦୁଃଖ କର। ସେଇପାଇଁ ତାର ପ୍ରକୋପ ବଢି ବଢି ଚାଲିଛି। ଯେତେବେଳେ ବିନାଶ ଆସେ ସେତେବେଳେ ମଣିଷ କଣ କରେ ନା ସବୁ ଦୁଷ୍କର୍ମ ମାନ କରି ବସେ। ହେଲେ ବର୍ତ୍ତମାନ କଂସର ଶେଷ ଅବସ୍ଥା ଆସି ପହଞ୍ଚି ଯାଇଛି। ହେ ଦେବତା ମାନେ, ଆଉ ସମୟ ନାହିଁ, ଆଉ ମନରେ କଷ୍ଟ କରନି। ଦିନେ ନା ଦିନେ ତମର କଷ୍ଟ ଲାଘବ ହବ। ଶ୍ରୀହରି ହିଁ କେବଳ ଏକମାତ୍ର ତମ କଷ୍ଟକୁ ଲାଘବ କରିବେ। ବୋଲ ଭଗବାନ।
ଆଉ ଦାତା ବୋଇଲେ ତୁମ୍ଭେ ଆଉ କ୍ରନ୍ଦନ ନ କର, ହରି ନାମ ଧରି ଆମ୍ଭେ ହୋଇଯିବା ପାର। ଭଗବାନ ହରି ବୋଲ। ଆଇ ଦେବ ଶ୍ରୀହରି ହେଲେଣି ଉପାୟ। ନାରାୟଣ ଦେବକୀର ଗର୍ଭରେ ଉଦୟ, ଦେବକୀର ଗର୍ଭରେ ହେଲା ସପ୍ତମାସ। ଅଳ୍ପ ଦିନରେ ନାଶ ଯିବ ବୀର କଂସ। ଆଉ ତୁମେ ନ ହୁଅ ବିଳାସ, ଅଳ୍ପ ଦିନେ କଂସ ବିନାଶ ହୃଷୀକେଶ। ଯେତେବେଳେ ଦୁଷ୍ଟ ଆଉ ଦୁଷ୍ଟ, ଯେତେବେଳେ ଦୁଷ୍ଟ ନାଶ ବେଳ ହୁଏ, ଦେବତା ମନୁଷ୍ୟ ତାର ଗଣନା ନଥାଏ। ଆଉ ଲୋକରେ ମନୁଷ୍ୟ ଚିନ୍ତା କରେ ପ୍ରତିଦିନ, କଂସର ନିମନ୍ତେ ତୁମେ ନୁହଁ ହିତ ମନ। ଶ୍ରୀକୃଷ୍ଣଙ୍କ ଜନ୍ମ ଆସି ହୋଇଲା ନିକଟ, ଶ୍ରୀକୃଷ୍ଣ ସେବା ତୁମେ ହୁଅ ତପନିଷ୍ଠ। ବ୍ରହ୍ମାଣ୍ଡ କରେ ତୁମେ ମନରେ ହର୍ଷ, ଦେବକୀ ଗର୍ଭରେ ହେଲେ କପିତ ବାସ। ଦେବକୀ କହିଲେ ଆମ୍ଭେ ଆଉ କଥାଏ ପାଇବା, ଦେବକୀ ପାଶରେ ଯାଇ ସେବା କରୁଥିବା। ଶ୍ରୀହରିଙ୍କୁ ଯେଉଁ ଲୋକ ଗର୍ଭେ ଫଳ ଦିଏ, ତାହାକୁ ହିଁ ସେବା କଲେ ଦିବ୍ୟ ଗତି ହୁଏ। ଏହା ପରେ ଦେବଗଣ ଗଲେ ଶୂନ୍ୟର ଆଉ ପ୍ରବେଶ ହୋଇଲେ ବନ୍ଦୀ ଘର ଦ୍ୱାର। ଏତନ୍ଦରେ ଶୁଣ ଭିତରାଇ ଶ୍ରୀହରିର କଥା ଶୁଣି ପାପ କର ହେ ଭଗବାନ। ରାଜା ବୋଲେ ଅଟେ ନାରାୟଣ ଜନ୍ମ, ଭଉଣୀ କହିବା ମତେ ହୋଇ ନ ପ୍ରସନ୍ନ। ଶ୍ରୀକୃଷ୍ଣର ଜନ୍ମ ମୁହିଁ ଶୁଣିବି ତୋ ମୁଖେ, ତେବେ ଯେ ମୋହର ଦିନ ଯିବ ଅତି ସୁଖେ। ଆଉ ଏମାନେ ଶୁକମୁନିଙ୍କୁ ପରୀକ୍ଷା ଥିଲା, କଣ ମଧ୍ୟ ଦୁଷ୍ଟ ଜନ୍ମ ମିଳିଲା। ଶୁକମୁନି କଣ ସୁନନାଥ କଥା ଶୁଣି ରହିଲେ ନାରାୟଣ। ଦିନ ଦିନ ଦେବକୀ ସୁସଦନ ସୁଦେବ ସରିବା ଆଉ ଭାଇ କେତେ ଯେ ଦିଶେ ଦେଖ ସୁନ୍ଦର ଏହା କରି ମନେ ମନେ, ଆଉ ଏ ପୁତ୍ର ଯୋଗକୁ କଷ୍ଟ ଦିଶେ ଯିବ ଦିନେ। ଆଉ ଦେବକୀ କହିଲେ, ଯେଉଁ ପୁତ୍ର ହେବ ଜାତ ତାହାକୁ ଦେଖିଲା କଂସ ପ୍ରାଣେ ହେବ ହତ, ଆଉ ରକ୍ଷା ହୋଇପାରିବ କି ଏହି ପୁତ୍ର ଲଗେଇ ରକ୍ଷା କରିବ ଦେବାଙ୍କର ସୃଷ୍ଟି। ଏହା ବୋଲି ବସୁଦେବ ହରଷ ହୋଇଲେ, ଦେବକୀ ନିକଟେ ଯାଇ ବଚନ ବୋଇଲେ, ଆଉ ଏବେ ତ ଦେବକୀ ଶୁଣ ସୁନ୍ଦର ପଦାନ୍ତ ଦେବା ପୁରା ଏବେ ଶୁଭ ଯୋଗେ ତୁଇ ହେବୁ ଗର୍ଭବତୀ। ଆଉ ଅତିଶୟ ହର୍ଷ ହୋଇଅଛି ତାର ମତି। ଆଉ ଏମନ୍ତ ବଚନ ଦେଖିବା ହରଷ ହୋଇଲା, ଆନନ୍ଦରେ ଅଶ୍ରୁ ନୟନୁ ଗଡ଼ିଲା। ବନ୍ଦୀଗଣ ଦିଶୁଥିବା ନୂତନ ଆପଣ ନିଜେ କରୁଛନ୍ତି ଭଗବାନ, ତେଣୁକରି ସୁନ୍ଦରତା ଦିଶେ ବନ୍ଦୀଗଣ ଦେବେ ଖାଇଛନ୍ତି ସର୍ବ ଦେବକୀ ଛାମୁର। ଆଉ ସଂସାର ରକ୍ଷା କରି ସେଇ ଦେବ ଜନାର୍ଦ୍ଦନ, ତେଣୁକରି ବିଶ୍ୱ ବନ୍ଦୀ ବସୁଦେବ ଦେବକୀ ଖାଇ ଘରେ। ଆଉ ଏମନ୍ତ ଦେବକୀ କହିଲେ ହୋଇଛି 6 ମାସ ନଗର କହିଲା ଯାଇ କଂସ ରାଜା ବାସ। ଆୟ ଦେବ ନିରବନ ପୃଥିବୀ ଠାକୁର ମୋର କଥାକୁ ପ୍ରଭୁ ଶୁଣିଲା କମଳ। ଦେବକୀର ଗର୍ଭ ଆସି।
ରାଜର ସର୍ବନାଶ। ଏହିପରି କଥା ପାଇଲୁ ସନ୍ଦେଶ ଶୁଣିକରି କଂସ ରାଜା ବିପଦ ହୋଇଲା। ଯମରାଜ ଘରେ ଆସି ମୋ ଶତ୍ରୁ ରହିଲା। ସେଇ ହକାରିଲା ସବୁ ଥାନ କାଳଗଣ୍ଡ ସୁନମ ବଚନ, ସୈନ୍ୟ ଘେନିନା ତୁମେ ଘର ଯାଇ ଥିବ, ମାସେ ତୁମ ପହିଲେ ବିଖଣ୍ଡ କରିବ। ରାଜା ସେ କଲେ ପ୍ରତିଜ୍ଞା ବହୁତ, ଆଉ ତ ଦୈବକୁ କରିବା ନିଶ୍ଚୟ। ଆଉ ଆମର ଥାନ୍ତେ ଶତ୍ରୁକୁ ନଭାବ, ଯେ ଆମର ଶତ୍ରୁ ହେବ ପୁରାଇବ କାଳ। ଏମନ୍ତ ସୈନ୍ୟମାନଙ୍କୁ ଆଉ ମହାପ୍ରତିଜ୍ଞା କରିଛି ସେଇ ବାବୁ ବେଳେ ସେମାନେ ବିଭିନ୍ନ ବନ୍ଦୀ ରକ୍ଷା କଲେ। ରାଜାମାନଙ୍କୁ ଯାଇନ ପ୍ରତିଜ୍ଞା ଯେ କଲେ, ହେ ରାଜାମାନେ ଶୁଣା, ଆଜ୍ଞା ନୃପତିର ନିର୍ଗତ କରି ଦେଖିବ ଦ୍ୱାର ରାତ୍ର ଥିବ ଏହି ବନ୍ଦୀ ଘର ଆଦେଶ ଦେଇଅଛନ୍ତି କଂସାସୁର ବୀର। ଆଉ ଏହା ଅନ୍ୟଥା କରିବ କି ପୁନଃ ବିଷାବଳି ଦେଇ କଂସ ନାହିଁ ରାଜନ। ଆଉ ରାଜା ଦଶା କଲି ଯେ ତାହାର ଦ୍ୱାରକୁ ଯେ ନିର୍ବନ୍ଧେ
ସେତେବେଳେ କଣ ହେଇଛି ନା ନିର୍ଦ୍ଦେଶ ଦେଇଛି ରାଜା କଂସ, ସବୁ ଦ୍ୱାରକୁ ଯାଇକି ତମେ କଣ କରିବ? ପୁରା ଭଲ କରି ଜଗିବ, ଯେମିତି ମାଛି ଖଣ୍ଡେ ନ ଯାଏ। ସବୁ ମାଛି ଯଦି ଯିବ ତାକୁ ଦି ଖଣ୍ଡ କରିଦବ। କିନ୍ତୁ ଯେତେବେଳେ କୌଣସି ବିନାଶୀ ବ୍ୟକ୍ତି ଅନ୍ୟର ବିନାଶ ପାଖରେ ସେ ଯେତେ ସୁରକ୍ଷିତ ହେଇଥିଲେ ମଧ୍ୟ ନିଜକୁ କେବେ ସୁରକ୍ଷିତ କରିପାରିବ। ଉଦାହରଣ ସ୍ୱରୂପ ଯେପରି ଦିଆସିଲିର କାଠି, ସେ କଣ କରେ? ଅନ୍ୟକୁ ଜଳାଏ, ଶେଷରେ ନିଜେ ଜଳିଯାଏ। ଯେତେ ଆତତାୟୀ, ଯେତେ ଆତଙ୍କୀ, ଯେତେ ଅନ୍ୟର ଅନିଷ୍ଟକାରୀ, କେହି କେବେ ସୁଖରେ ବଞ୍ଚିବାର ତମେ ଆଖିରେ ଦେଖିନାହ କି ଦେଖିବ ନାହିଁ। ଅନ୍ୟକୁ ବିନାଶ କରୁଥିବା ବ୍ୟକ୍ତି ଆପେ ଆପେ ବିନାଶ ହେଇଯାଏ। କଂସ କେମିତି ସୁଖରେ ରହିବ? ଯେ ଅନ୍ୟକୁ ଯନ୍ତ୍ରଣା ଦେଇକି, କଷ୍ଟ ଦେଇକି ଅନ୍ୟର ବିନାଶ ପାଞ୍ଚୁଛି, ବିନା କାରଣରେ ଅନେକ ନିରୀହ ବାଳକମାନଙ୍କୁ ମାରିଲାଣି ବିନା କାରଣରେ, ସେ କେମିତି ଭଲରେ ବଞ୍ଚିବ? କିନ୍ତୁ ବାରମ୍ବାର ତା ଭିତରେ ଭୟ ସୃଷ୍ଟି ହଉଛି। ଭୟ ସୃଷ୍ଟି ହେବାର କାରଣ, ଯେତେବେଳେ ମଣିଷ ମନରେ ଭୟ କାହିଁକି ସୃଷ୍ଟି ହୁଏ ନା ତାର ପାପ ହିଁ ତା ଭିତରୁ ଭୟ ସୃଷ୍ଟି କରେ। କଂସର ମନରୁ ହିଁ ଭୟ ସୃଷ୍ଟି ହଉଛି, ବାହାରେ ଭୟ ନାହିଁ। କାରଣ ବାହାରେ ତାର ବଡ ବଡ ଯୋଦ୍ଧା ଅଛନ୍ତି, ଅସ୍ତ୍ର ଶସ୍ତ୍ର ଅଛି, ସୈନ୍ୟ ବଳ ଅଛି, କିନ୍ତୁ ନିଜ ଭିତରେ ସେ ସୁରକ୍ଷିତ ନାହିଁ। ଆମେ ଏଠୁ ଜାଣିଲେ ଯେ କି ଅନ୍ୟକୁ ନଷ୍ଟ କରୁଥିବା ବ୍ୟକ୍ତି କେବେ ଭିତରୁ ସୁଖୀ ନୁହନ୍ତି। ତେଣୁ କଂସ ସେଇପାଇଁ ଅସୁଖୀ ହଉଥିଲା। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ସମସ୍ତେ ଆନନ୍ଦ ହଉଥିଲା ବେଳେ କଂସର ମନରେ ବହୁତ ଦାରୁଣ ଦୁଃଖ ଥିଲା। କାହିଁକି ଜାଣୁଥିଲା ମୋର ନିକଟତର ହେଇ ଆସିଲାଣି କାଳ। ବୋଲନ୍ତେ ହରି ହରି ବୋଲ। ଆଉ ତପ ବାସନାରେ ପୁତ୍ର ହେଲେ ନାରାୟଣ। ସତ୍ୟ ବସିପୁତ୍ର ଏ ଦେବ ତେଣୁ କରି ସେ ଦେବଙ୍କର ସୁରେବ ସୁଖୀ ବନ୍ଦନ କରିବା ସୁମାରନ୍ତି ପଦ୍ମ ଆଖି। ଶୁଣ ହେ ପରୀକ୍ଷିତ, ଶ୍ରୀକୃଷ୍ଣଙ୍କ ଜନ୍ମ ଅଷ୍ଟମାସ ଦେବକୀର ହୋଇଲା ସମ୍ପୂର୍ଣ୍ଣ, 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା। ଦେବକୀ ଭଲା ପାଇଲା ଚଳି ନ ପାରିଲା। ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନରେ ସେଦିନ କଂସ ବସିଛି ସିଂହାସନ ପରେ। ଦେବକୀ ଉଭା ହୋଇଲ ଅଛନ୍ତି ପାଖରେ। ଶୂନ୍ୟରୁ ଶବ୍ଦ ଶୁଭିଲା ଅତି ଉଚ୍ଚ ସ୍ୱରେ। ଆରେ ଆରେ କଂସ ଜାଣି ତିରୁର ରାଜାନୀ, ଦେବକୀ ଗର୍ଭ ଜନ୍ମବେ ତାର ପୁତ୍ର ମଣି।
କଂସ ଶୁଣୁଛି, ସବୁଦିନ ନିର୍ଭୟ ଥାଏ, ସେଦିନ ଶୂନ୍ୟରୁ ତାକୁ କିଏ ବାଣୀ କରୁଛି, ରେ କଂସ, ସମୟ ହେଇଗଲାଣି ତୋର, ତୁ ଏଇଥର ନିଶ୍ଚିନ୍ତ ଦେବକୀର ପୁତ୍ର ହାତରେ ବିନାଶ ପ୍ରାପ୍ତ ହବୁ। ସେତେବେଳେ ଶୂନ୍ୟରୁ କିଏ ଶବ୍ଦ କରେ? ସ୍ୱୟଂ ଭଗବାନ। ହଁ, ଦେବତା ମାନେ ଶବ୍ଦ କରନ୍ତି। ମଣିଷ ଯେତେବେଳେ ବିପଦରେ ଯାଏ, ମାନବ ସଭ୍ୟତାରେ ଯେତେବେଳେ ଦେଖ ବାରମ୍ବାର ଯୋଉ ଘଡ଼ଘଡ଼ି ଚଡ଼ଚଡ଼ି ଏସବୁ କଣ? ଏ ଦେବତାଙ୍କ ଡାକ ସବୁ। ଦେଖରେ ମଣିଷ, ବିନା ବର୍ଷାରେ ବି ମଧ୍ୟ ଦେଖ କଣ ହଉଛି ନା ବଜ୍ରାଘାତ ହଉଛି, ସେ ଦେବତାର ଡାକ। ମଣିଷ ଚେତିଥା, ଯେତେ ବଳବାନ ହେଲେ ବି, ଯେତେ ବୁଦ୍ଧିମାନ ହେଲେ ବି ଦେବତା ବଳକୁ ତୁ ଟପି ପାରିବୁ ନାହିଁ। ସବୁଆଡୁ ପାର ହେଇଯାଇପାରିବୁ,
କିନ୍ତୁ ଦେବତା ଚକ୍ର ବ୍ୟୂହରୁ ତୁ ପାର ହେଇପାରିବୁ। ଦେବତା ବି ମୃତ୍ୟୁ ରୂପରେ ଆସିପାରନ୍ତି। ସମସ୍ତଙ୍କୁ ଠକି ଦେଇପାରିବୁ, ମୃତ୍ୟୁ ଠକି ପାରିବୁ ନାହିଁ। ସେଇ କଥା ଆକାଶବାଣୀ ହେଲା, ରେ କଂସାସୁର, ଆଉ ଯେତିକି ଦିନ ବଞ୍ଚିଛୁ ଭଲରେ ବଞ୍ଚେ। କିନ୍ତୁ କଂସାସୁର ତାକୁ ଗ୍ରହଣ କଲା ନାହିଁ।
ଆଉ ପରମ ଦୟାଳୁ ମୋତେ ରଖ ହୃଷୀକେଶ, ଅନାଥ ନାଥ ପ୍ରଭୁ ପରମ ପୁରୁଷ। ପରୀକ୍ଷା ବୋଇଲେ ତୁମେ ଶୁଣ ମୁନିବର, ରାତ ବେଳକୁ ଗର୍ଭ ମହାଭାର। ଶ୍ରୀକୃଷ୍ଣ ଜନ୍ମ ମୋତେ କହ ଆମକୁ, ବୋଇଲେ ଯେ ତାରି ମାନେ ଜଗିଛନ୍ତି ପୁଣି। କେନ କଦମ ହେଲେ ପ୍ରଭୁ ନାରାୟଣ, ଏଥିର ଚରିତ ମୋତେ କହ। ଶୁକମୁନି କହନ୍ତି ହେ ପରୀକ୍ଷା ଆଗାରେ, ହରିବଂଶ ପୁରାଣକୁ ଶୁଣ ମାନସେ। ଯେଉଁ ରାତ୍ରି ପ୍ରହର ହୋଇଲା ସମ୍ପୂର୍ଣ୍ଣ, ଜନ୍ମ ହୋଇବାକୁ କୃଷ୍ଣ ବିଚାରିଲେ ମନ। ରତ୍ନରେ ପରିମାନେ ଅଛନ୍ତି ଅପାର, ନିଚ ଫେରାଇ ଦେଲେ ଦାମୋଦର। ଆଜ୍ଞା ସେ ମଥୁରା ନଗରେ ବୁଲିବୁ, ବାଳକ ପୁରୁଷ ନିଦ୍ରାରେ ଜାଗିବୁ।
ବଢିଆ କଥା। ଯେତେବେଳେ ଭଗବାନ ଆସିବେ, ସେତେବେଳେ ଯୋଉମାନେ ଜାଗ୍ରତ ଥିଲେ ସେମାନଙ୍କୁ ଶୋଇଦେଲେ। ସେମାନେ କୋଉ ପ୍ରକୃତିର ଥିଲେ? ସବୁ ଖଳ ପ୍ରକୃତିର ହିଁ ଥିଲେ। ତେଣୁ ଭଗବାନ କେବଳ ନିର୍ମଳ ଯୋଇ ଶୋଇ ମମ। ଆଉ ଯୋଉମାନେ ନିର୍ମଳ ବୁଦ୍ଧି ସମ୍ପନ୍ନ ଥିଲେ, ଭଗବାନଙ୍କର ପରମ ଭକ୍ତ, ସେଇମାନଙ୍କ ଆଖିରେ ନିଦ ହେଲା ନାହିଁ। ଯୋଉମାନେ ଭଗବାନଙ୍କର ବିରୋଧୀ ଲୋକ ଥିଲେ, ନିଦ୍ରାବତୀ ଯାଇ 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 ଯାଇକିରି ସେଇମାନଙ୍କ ଆଖିରେ ପ୍ରବେଶ କରି। ଆରେ ଯୋଉ ଯାହାର ଜୀବ ନାହିଁ, ହଁ, ଯୋଉ ଝଞ୍ଜିରରେ ବନ୍ଧା ହେଇଥିଲେ ଲୁହା କଡ଼ିରେ, ତାର ଜୀବ ଥିଲା କି ନା? କିନ୍ତୁ ଭଗବାନ ଯେତେବେଳେ ଜନ୍ମ ହେଲେ, ଜଡ଼ ଭିତରୁ ପ୍ରାଣ ବାହାରି ପଡ଼ିଲା। କିନ୍ତୁ ଭଗବାନ ଆସିଲା ବେଳେ ପ୍ରାଣ ଜଡ଼ ହେଇଗଲା। ଯୋଉମାନେ ବଞ୍ଚିବା ଲୋକ ଚାଲୁଥିଲେ ନୀରବ, ଯୋଉମାନଙ୍କ ଟଙ୍କାରେ ଜଗତ ପ୍ରକମ୍ପିତ ହେଉଥିଲା, ସେମାନେ ଶୋଇ ଗଲେ। କିନ୍ତୁ ଲୁହାର ଶିକୁଳି ଖୋଲିଗଲା, କବାଟ ମଧ୍ୟ ଖୋଲିଗଲା, ଜଡ଼ ଚେତନ ହେଇଗଲା, ଚେତନ ଜଡ଼ ହେଇଗଲା। ଭଗବାନ ଏଇଭଳି ଯୋଉ କାମ ନ ହବା କଥା କରିଦିଅନ୍ତି, ଯୋଉ କାମ ହବା କଥା ବନ୍ଦ କରିଦିଅନ୍ତି। କାହିଁକି ନା ଜଗତର ଯଦି ଅକଲ୍ୟାଣ ହବ, ସେ କାମ ପ୍ରଭୁ କେବେ କରେଇ ଦେବେ ନାହିଁ। ଯେତେ ତମେ ଠିକ କର କରିବ, ଆଉ ଯୋଉଟା କଲ୍ୟାଣ ହବ ସେ କାମ ସେ ବୋଲାନ୍ତି।
ସବୁ ହସ୍ତି ଘୋଡ଼ା ଆଦି ସବୁ ଜୀବମାନେ କଂସରାଜ ସମସ୍ତେ ଥିଲେ ଅଚେତନେ। ରାତ୍ରରେ ପ୍ରାଣ ଆମେ ହେବୁ ଜାତ, ଗୋପରାଜ ଯାଇଥିଲି ଯିବୁ ଚରିତ। ଗୋପରେ ପ୍ରବେଶ ଯାଇ ନିଦ୍ରା ଘଟିଛୁ, ବସୁଦେବ ଆଇଲେ ତୁ ଛାଡ଼ି ପଳାଇବୁ। ଆଉ ଉଗ୍ରସେନକୁ ଏକା ଛାଡ଼ିବେ ବୋଇଲେ, ଆଉ ନିଦ୍ରାକୁ ଯାଇ ହରି ବେଗେ ଆଜ୍ଞା ଦେଲେ।
ଏକମାତ୍ର ଉଗ୍ରସେନକୁ ନିଦ ହବୁ ନାହିଁ। ଆଉ କୋଉ ସମସ୍ତଙ୍କୁ ନିଦ ଘୋଟି। ଉଗ୍ରସେନ ଉଗ୍ର, ତାର ସବୁ ଇନ୍ଦ୍ରିୟକୁ ସେ ସଂଯତ କରିକିରି ରହିଛି ଏବଂ କାମକୁ କୋଉଠି କୌଣସି କର୍ମକୁ ସେ ଖରାପ ଭାବୁନି। ପୁଅ ଦେଇଦେଲାଣି ଡ୍ୟୁଟି, କଣ ଜଗୁଆଳି ଡ୍ୟୁଟି। ଯିଏ ରାଜା ଥିଲା, ଛତ୍ର ତା ମୁଣ୍ଡରେ ଥିଲା, ଲକ୍ଷ ଲକ୍ଷ ରାଜା ଆସି ତା ପାଦ ତଳେ ପଡୁଥିଲେ, ସିଏ ଆଜି ଗୋଟେ ବାଡି ଧରିକିରି ରାସ୍ତାରେ ବସିଛି, କିନ୍ତୁ ତା ମନରେ ଅନୁଶୋଚନା ନାହିଁ। କାରଣ କଣ ନା ସେ ସତ୍ୟରେ ଅଛି। ପୁଅ ତାକୁ ଦେଇଥାଉ, କଷ୍ଟ ଦଉଥାଉ, ଯନ୍ତ୍ରଣା ଦଉଥାଉ, ମାରି ଦଉଥାଉ, ନିନ୍ଦା ଅପମାନ କରୁ, କିନ୍ତୁ ସତ୍ୟଶୀଳ ବ୍ୟକ୍ତିମାନେ କେବେ ଧୈର୍ଯ୍ୟ ହରା ହୁଅନ୍ତି ନାହିଁ। ଏଇ ହଉଛି ପ୍ରତ୍ୟକ୍ଷ ପ୍ରମାଣ। ଉଗ୍ରସେନ ଆନନ୍ଦ ମନରେ ତାର ଡ୍ୟୁଟି କରୁଛି। ଭାବିଛି, ହେ ପ୍ରଭୁ, ମତେ ଲକ୍ଷେ ରାଜାର ମଉଡମଣି କରିଥିଲ, ଆଜି ମତେ ଚାକର କରିକିରି ରାସ୍ତା ଉପରେ ବସେଇ ଦେଇଛ। ଏ ଉଭୟ ଆପଣଙ୍କର ସେବା ଅଟେ। ଖାଲି ରାଜା ହେଲେ, ଉଚ୍ଚ ଜାତି ହେଲେ ଯେ ତମ ସେବା କରିପାରିବ, ନୀଚ ଜାତି ହେଲେ, ନୀଚ ଲୋକ ହେଲେ, ଅଧମାନ୍ୟ ହେଲେ କରିପାରିବନି, ଏକଥା ଶାସ୍ତ୍ରରେ ମଧ୍ୟ ନାହିଁ। ସମସ୍ତେ ସେବା କରିପାରିବେ ଭଗବାନ, କିନ୍ତୁ କୋଉ ଭାବରେ ନା ଯାହାକୁ ଯୋଉ ଅଧିକାର ମିଳିଛି। ପିଅନ କେବେ ଅଫିସର ହେଇପାରିବନି, ଅଫିସର କେବେ ପିଅନ ହେଇପାରିବନି। ଭଗବାନ ଯାହାକୁ ଯେତିକି ଦେଇଛନ୍ତି ଏବଂ ସେଇ କର୍ମ ମାଧ୍ୟମରେ ସେ ମୁକ୍ତି ହବ। ଶ୍ରୀକ୍ଷେତ୍ରକୁ ଦେଖ, ଶ୍ରୀମନ୍ଦିରକୁ, ଗୋଟିଏ ଛୋଟିଆ ଜାତିର ଲୋକ ଯାଇକି ବାନ୍ଧୁଛି କୋଉଠି ପତାକା, ତଳେ ବ୍ରାହ୍ମଣ ବସି ତଳୁ ବୁଲଉଛି। ଲକ୍ଷେ ଶାଳଗ୍ରାମ ଅଛି, ମହାପ୍ରଭୁ ଅଛନ୍ତି, ଉପରେ ପତାକା ବାନ୍ଧୁଛି ନୀଳ ଚକ୍ରରେ ଚଢିବ। ଚିନ୍ତା କର, ଭଗବାନ କହୁଛନ୍ତି ଯିଏ ପାଦରେ ପଡେ ମୁଁ ତାକୁ ଉଠେଇ ଦିଏ କୋଉଠିକି? ଅନନ୍ତ ସାଗରକୁ। ଆଉ ଯିଏ ମୁଣ୍ଡ ଉପରେ ଚଢିବା ପାଇଁ ଚେଷ୍ଟା କରେ ଭଗବାନଙ୍କର, ଭଗବାନ ତାକୁ କୋଉ ନର୍କକୁ ପଠେଇ ଦିଅନ୍ତି ସିଏ ଜାଣିପାରେ। କଂସ ଆଉ ରାବଣ ସେଇଭଳି, ସେମାନେ କଣ କରିଥିଲେ ନା ଭଗବାନଙ୍କ ଉପରକୁ ଉଠିଯିବା ପାଇଁ ଚେଷ୍ଟା କରିଥିଲେ। ସେମାନଙ୍କୁ ଭଗବାନ କଣ କଲେ? ତଳକୁ ଚାପିଦେଲେ। ଭଗବାନଙ୍କ ପାଦରେ ଦାସିଆ ଭାବରେ ପଡିଥିଲା, ଭଗବାନ ତାକୁ ମହାନ କରିଦେଲେ। ଯେ ପାଦରେ ରହିଥାଏ ସେ ରକ୍ଷା ପାଇଯାଏ,
ଯିଏ ସେ ଉପରକୁ ଉଠିବା ପାଇଁ ମାରିଦେଲେ। ଯେତେବେଳେ ମାଛ ଧରିଲା ବେଳେ କେଉଟ କଣ କରେ ନା, ମାଛ ଯୋଉ ମାଛ କେଉଟର ଗୋଡ ତଳେ ରହିଯାଏ ସେ ମାଛ ବଞ୍ଚିଗଲା। ଯୋଉ ମାଛ କେଉଟ ଗୋଡ ତଳୁ ବାହାରି ଯାଇକି ଅଲଗା ଜାଗାରେ ରହେ, ସେ କଣ କରେ? ହୁଳ ମାରିଲେ ତାକୁ ଧରି ନେଇ ଯାଏ। ଭଗବାନଙ୍କ ପାଦ ପଦ୍ମକୁ ଯିଏ ଆଶ୍ରା କରେ ସେ ସବୁବେଳେ ଜୟଯୁକ୍ତ। ବୋଲ।
ଆଉ ସେଇ ମୋର ଦାସ ଅଟେ ଜାଣିଥାଅ ତୁହି, ଆଉ ଗୋପେ ଯିବା ପାଇଁ ଯେବେ ତାକୁ ଭେଟିବନି।
ତେଣୁ ସେ ନିଜର ବୁଦ୍ଧିକୁ ସତ୍ ବୋଲି ଭାବିକିରି ରହିକି କାନ୍ଦୁନି, ଦୁଃଖ କରୁନି। ଆଜି ମୁଁ ରାଜା ହେଇଥିଲି, ଚାକର ହେଇନି। ଭଗବାନ କହୁଛନ୍ତି ସେଇ ଲୋକକୁ ଦେଖାଦବୁ ଯୋଉ ଲୋକ ତାର କର୍ମକୁ ମୋ ସେବା ଭାବିକିରି କରୁଛି, ବାଟରେ ବସିଛି, କେବଳ ସେଇ ଲୋକକୁ ଦେଖାଦବୁ, ଆଉ ସମସ୍ତଙ୍କ ଆଖିରେ ନିଦ ଢାଳିଛି।
ଏଇ ମତେ ଆମ୍ଭେ ହୋଇଅଛୁ ଜନ୍ମ, ତୋର କର୍ତ୍ତବ୍ୟ ତୁଇ କର ପାଳନ। ନିଶାକୁ ଆଦେଶ ଦେଲେ ପରେ ଚକ୍ରଧର, ତକ୍ଷଣରେ ମେଘ ଡାକିଲେ ପ୍ରଭୁ ଦାମୋଦର। ଆଉ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର, ରାଇ ଚାରି ମେଘ ବୋଇଲେ ଚକ୍ରଧର।
ଚାରୋଟି ମେଘ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଆଉ ପୁଷ୍କର। ଆମର ସବୁବେଳେ ଗୋଟିଏ ଗୋଟିଏ ମେଘ ଆସନ୍ତି, କିନ୍ତୁ ଭଗବାନ ଆସିଲା ବେଳେ ଚାରି ମେଘକୁ ଧରିକିରି ଆସିଲେ। ପୂର୍ଣ୍ଣମୟ ନା, ସେ ପୂର୍ଣ୍ଣ ବ୍ରହ୍ମ, ସବୁବେଳେ ପୂର୍ଣ୍ଣ ହେଇକି ସେ ଆସନ୍ତି।
ଠାରୁ ଗୋପ ପର୍ଯ୍ୟନ୍ତ ହୋଇଲେ ଗୋପିନା ରହିବ, ଅଳପ ଅଳପ ତୁମ୍ଭେ ବୃଷ୍ଟି କରୁଥିବ, ଅଳପ ଅଳପ ତୁମ୍ଭେ କରୁଥିବ ବୃଷ୍ଟି, ତୁମେ ଆଧାଗନ ଗୋଗେ ନ ଦିଶିବ ସୃଷ୍ଟି। ଏହିପରି ଆଦେଶକୁ ଦେଇ ଅନନ୍ତ, ଦେବକୀ ଗର୍ଭରୁ ସେ ହୁଅନ୍ତି ସମ୍ଭୂତ। ଭାଦ୍ରବ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ର ଯୁକ୍ତ ରାତ୍ର ଏହିପରି ସମୟରେ ଦେବ ଭଗବାନ ଦେବକୀ ଗର୍ଭରୁ ହେଉ ଅଛନ୍ତି ଜନମ। ତାପରେ ଦେବକୀ ବୋଲେ ସ୍ୱାମୀଙ୍କ ଆଗରେ, ଉଦର ଥାଉ ଅଛି ଜାଣ ହେ ମୋର, ନ ପାରିବି ସହି ଆଉ ଗର୍ଭର ବେଦନା, ବେଣୁ ମେଳ ଅସହ୍ୟ ହେଉ ଅଛି ସିନା। ବସୁଦେବ ବୋଲେ ଏକା ସ୍ମରୁଥାଅ ହରି, ଏହି କରି ନାରାୟଣ କରିବେ ଗୋପାଳି। ଦେବକୀ ବସୁଦେବ ଯେ ହରି ସୁମରିଲେ, ହରି ହରି ସୁମରନ୍ତେ
ଗର୍ଭରୁ ଜନ୍ମି।
ବୋଲ ନାରାୟଣ ନାରାୟଣ ନାରାୟଣ, ବୋଲ ନାରାୟଣ, ବୋଲ ନାରାୟଣ ନାରାୟଣ ନାରାୟଣ, ବୋଲ ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ଭଗବାନ ନାରାୟଣ ନାରାୟଣ ନାରାୟଣ, ଭଗବାନ ନାରାୟଣ। ହରି ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ।